ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ନୀଳ ମେଘ ନଟବର। ଏ ଶୁଭ ପାଦର ଚିହ୍ନ, ଅଧା ଅଧାରେ ଟିକିଏ ଜହ୍ନ। ଏ ଶୁଭ ପାଦର ଚିହ୍ନ, ଅଧା ଅଧାରେ ଟିକିଏ ଜହ୍ନ। ତାର ଗଳାରେ ଦେଇ କଳା ତୁଳସୀ ମାଳ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ନୀଳ ମେଘ ନଟବର। ମୁଁ ଚାହୁଁଛି ଯେ ଆପଣମାନେ ଭଲ ପାଠ ପଢ଼ନ୍ତୁ। ଡ୍ୟାନ୍ସ ଉପରେ ଏତେ ବି ଆଶା ରଖନ୍ତୁନି। ଡ୍ୟାନ୍ସ ହେଲେ, ଡ୍ୟାନ୍ସ ଶିଖିଲେ ଆପଣ କିଛି ବି ହେଇପାରିବେନି ଜୀବନରେ। ଜୀବନରେ ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ପାଠ ଦରକାର। ମୁଁ ମ୍ୟାମ୍ ଜାଣିଥାନ୍ତି ଯେ ମୁଁ ଭଲ କରୁଛି ବୋଲି, ବଟ୍ ସିଏ ମାନେ ମୁଁ ଯଦି ମାନେ ମନ ମୋଟା ହେଇଯିବି, ଯଦି କରିବିନି, ସେଇଥିପାଇଁ ସିଏ ମାନେ ସମସ୍ତେ କହୁଥିଲେ ଆହୁରି ଚେଷ୍ଟା ହେବ।
ନମସ୍କାର ଦର୍ଶକ ବନ୍ଧୁ। ବଣମଲ୍ଲି ବଣରେ ଫୁଟି ବଣରେ ନ ମଉଳି ଯାଉ ଏବଂ ଯେଉଁ ଲୁକାୟିତ ପ୍ରତିଭା ଗାଁ ବା ସହରମାନଙ୍କରେ ରହିଛନ୍ତି, ସେ ସାମ୍ନାକୁ ଆସନ୍ତୁ, ଏହା ହିଁ ସମୟ ଲାଇଭ୍ର ନିରନ୍ତର ପ୍ରୟାସ ଜାରି ରହିଛି। ତେବେ ଏହି ପ୍ରୟାସକୁ ଆଉ ଏକ ପାଦ ବଢ଼ାଇବା ପାଇଁ ଆମେ ଆସି ପହଞ୍ଚିଛୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଡେଣୁଅ ଗ୍ରାମରେ। ଆଉ ଏଠି ଆମେ ଏକ ଏମିତି ଅତିଥି କଳାକାରଙ୍କୁ ନେଇଛୁ, ଏମିତି ଏକ ଶିଶୁ କଳାକାରଙ୍କୁ ନେଇକି ଆଜିର ସ୍ୱତନ୍ତ୍ର ଉପସ୍ଥାପନା। ଏହି ଉପସ୍ଥାପନାରେ ଆମ ସହିତ ଅଛନ୍ତି ଯେଉଁ ଅତିଥି କଳାକାର ବା ଅତି ନୃତ୍ୟଶିଳ୍ପୀ ଆରାଧ୍ୟା ନନ୍ଦ, ଯିଏକି ଏହି ଗ୍ରାମରେ, ଡେଣୁଅ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ବାପା ମାଆଙ୍କର ଅଲିଅଳ ଝିଅ ଆଉ ତାଙ୍କୁ ଅନେକ ଭଲ ପାଆନ୍ତି ବାପା ମା। ତାଙ୍କର ଇଚ୍ଛା ଥିଲା, ମାମାଙ୍କର ଇଚ୍ଛା ଥିଲା ସେ ଓଡ଼ିଶୀରେ ନିପୁଣତା ହାସଲ କରନ୍ତୁ। ତେଣୁ ସେଇ ହିସାବରେ ମାମାଙ୍କର ସ୍ୱପ୍ନ ପୂରଣ ଲାଗି ଆରାଧ୍ୟା ଆଜି ଶିଖୁଛନ୍ତି, ଆଜି ଓଡ଼ିଶୀ ଶିଖୁଛନ୍ତି। ବାପା ଗଙ୍ଗାନାରାୟଣ ନନ୍ଦ ଏବଂ ମା ଇତିଶ୍ରୀ ପାଢ଼ୀଙ୍କର ଔରସରୁ ଜନ୍ମ ହୋଇଥିବା ଝିଅ ସେ ହେଲେ ଆମର ଆରାଧ୍ୟା ନନ୍ଦ। ତା ବାପା ମାଆଙ୍କର ବିବାହ ପରେ ଯେତେବେଳେ ଝିଅଟି ଜନ୍ମଗ୍ରହଣ କଲେ, ସେ ଅତି ଖୁସିରେ ତାଙ୍କୁ ରଖିଥିଲେ, ତାଙ୍କୁ ଖୁସିରେ ତାଙ୍କୁ ଲାଳନ ପାଳନ କରିଛନ୍ତି। ଦ୍ୱିତୀୟ ସନ୍ତାନ କଥା ଭାବି ବି ନାହାନ୍ତି। ତେଣୁ ସିଧାସଳଖ ଜାଣିବା, ଆରାଧ୍ୟଙ୍କ ସହିତ କଥା ହେବା, ତାଙ୍କର ଇଚ୍ଛା ଶକ୍ତି, ତାଙ୍କର ପାଠପଢ଼ା ଆଉ ଓଡ଼ିଶୀ ପ୍ରତି ତାଙ୍କର କିପରି ଦୁର୍ବଳତା ରହିଛି ତା ମଧ୍ୟ ଜାଣିବା। ଆରାଧ୍ୟା, କେମିତି ଲାଗୁଛି ଆଜି ବାପା ମାଆଙ୍କର ଅଲିଅଳ ଝିଅ? ଆଚ୍ଛା, ମାମା କ'ଣ ଡାକନ୍ତି, ବାବା କ'ଣ ଡାକନ୍ତି?
ମାମା ଡାକନ୍ତି ଗୁଗି, ଧନ, ଝିଅ, ମିଷ୍ଟି। ପାପା ଡାକନ୍ତି ଗୁଗି।
ବାପା ଡାକନ୍ତି ଗୁଗି। ଆଚ୍ଛା, ଯେତେବେଳେ ମାମା କ'ଣ ଡାକନ୍ତି? ସ୍ପେଶିଆଲି ମାମା କିଛି ଡାକନ୍ତି?
ମାମା ଯାହା ତାଙ୍କର ମିଷ୍ଟି, ଗୁଗି, ଯାହା ବି ତାଙ୍କୁ, ଯାହା ବି ତାଙ୍କ ମନ ଇଚ୍ଛା।
ଆଚ୍ଛା, ଜେଜେମା ବି ଅଛନ୍ତି, ଜେଜେବାପା ବି ଅଛନ୍ତି? ହଁ, ସେ କ'ଣ ଡାକନ୍ତି?
ଜେଜେବାପା ଡାକନ୍ତି ଝରି ଆଉ ଜେଜେମା ଆଦ୍ୟା।
ଆଦ୍ୟା। ଆଚ୍ଛା, କେଉଁ କ୍ଲାସ୍ରେ ଏବେ ପଢ଼ୁଛ ଆରାଧ୍ୟା?
କ୍ଲାସ୍ 4।
କ୍ଲାସ୍ 4ରେ। କେଉଁ ସ୍କୁଲରେ?
The Professor English Medium School, Puri Madhuban Lane 2।
ଲେନ୍ଟରେ। ଆଚ୍ଛା, ମୋତେ କହିଲ, ତମର ଫେଭରେଟ୍ ସବଜେକ୍ଟ କ'ଣ ତମ ସ୍କୁଲରେ?
ମ୍ୟାଥ୍।
ମ୍ୟାଥ୍। ଆଉ favourite teacher?
Tanna ma'am, Disha ma'am, Sini ma'am, Surya ma'am.
ଆଚ୍ଛା, କାହିଁକି ଭାବେ, ଆଚ୍ଛା, ଯେଉଁ ତମର ସ୍ୱପ୍ନ କ'ଣ ରହିଛି ଆଗକୁ ହେବାର? ଯଦି ପାଠପଢ଼ା ଏବେ ପଢ଼ୁଛନ୍ତି ତ କ'ଣ ସ୍ୱପ୍ନ ରହିଛି ଆଗକୁ ହେବାର?
ଡକ୍ଟର।
କାହିଁକି ଡକ୍ଟର ହେବା ପାଇଁ କାହିଁକି ଇଚ୍ଛା?
ମୋର ଇଚ୍ଛା ଯେଉଁ ଅଛନ୍ତି ରୋଗୀମାନେ, ଯାହାଙ୍କ ପାଖରେ ପଇସା ନଥାଏ, ଫ୍ରିରେ ତାଙ୍କର ଚିକିତ୍ସା କରିବି। ଯାହାର ଯାହାର ସବୁ ରୋଗୀଙ୍କର ଯେଉଁ ଦେହ ଭଲ ରହୁନି, କାହାର ଜ୍ୱର ହେଉଛି, କାହାର ଜଣ୍ଡିସ୍ ହେଉଛି, ଏମିତି ସବୁ କ୍ୟାନ୍ସର ଫ୍ୟାନ୍ସର ହେଉଛି, ତାଙ୍କର ବିନା ପଇସାରେ ମୁଁ ତାଙ୍କୁ ଚିକିତ୍ସା କରିବାକୁ ଚାହୁଁଛି ଆଉ ତାଙ୍କର ଦେହ ଭଲ କରିବାକୁ ଚାହୁଁଛି।
କାହିଁକି ଏ ଭାବନା କାହିଁକି ଜାଗ୍ରତ ହେଲା? କାହିଁକି ଭାବିଲ କି ମୁଁ ଡକ୍ଟର ହେବି ଆଉ ରୋଗୀ ସେବା କରିବି? ସେବାର ମନୋବୃତ୍ତି କାହିଁକି ଆସିଲା?
ଆକ୍ଚୁଆଲି ମୋର ଇଚ୍ଛା ଥିଲା IAS officer ହେବା ପାଇଁ, ବାପା ମାମାଙ୍କ ଇଚ୍ଛା ଥିଲା ଡକ୍ଟର ହେବା ପାଇଁ। ମୋ ବାପା ମାମାଙ୍କ ଇଚ୍ଛା ଥିଲା ଡକ୍ଟର ହେବା ପାଇଁ, ବଟ୍ ମୁଁ ଭାବୁଥିଲି IAS officer ହେବା ପାଇଁ। ମୋର ଯେଉଁ ମୋର SST ଟିକେ ନାକୁ ଡାଉନ୍ ଅଛି, ସେଥିପାଇଁ ମୁଁ ଡକ୍ଟର ହେବି। ଡକ୍ଟର ହେଲେ ଯେଉଁ ରୋଗୀମାନଙ୍କୁ ଜଣକ ଜଣକ ପାଖରେ ଦେଖୁଛୁ, ଜଣ ଜଣ ପାଇଁ ପଇସା ନେଇ, ପଇସା ନାହିଁ, ସେ ମାନେ ଡକ୍ଟର ତାକୁ କାଢ଼ି ଦେଉଛନ୍ତି, ତାଙ୍କୁ ରଖୁନାହାନ୍ତି ଇଏରେ। ମୁଁ ଚାହୁଁଛି ଫ୍ରିରେ ତାଙ୍କୁ ଚିକିତ୍ସା କରିବି, ମାନେ କିଛି ପଇସା ନେବିନି ତାଙ୍କଠାରୁ।
ଆଚ୍ଛା, କହିବ, ସ୍ୱପ୍ନ ପୂରଣ କରିବା ପାଇଁ ଶିକ୍ଷାଗତ ଶିକ୍ଷାଟାର ଭୂମିକା କ'ଣ ରହିଛି? ଯଦି ତୁମ ସ୍ୱପ୍ନ ପୂରଣ ହେବାକୁ ଚାହିଁବ, ତୁମ ଡ୍ରିମ୍ ପୂରଣ କରିବାକୁ ଚାହିଁବ, ତ ତାହେଲେ ସେଠି ଶିକ୍ଷାର ଭୂମିକା କେତେ ଅଧିକ ରହିଛି? ପାଠପଢ଼ାଟା କେତେ ଜରୁରୀ?
ବହୁତ ଜରୁରୀ। ମୁଁ ଗୋଟେ ଛୋଟବେଳେ କେବେ ଗୋଟେ ମାନେ ମୋର କେବେ ବି ଗୋଟେ ମାର୍କ ବେଶୀ କମିଯାଇଥିଲା, ମାମା କହୁଥିଲେ, "ଝିଅ, ତୋର ଡ୍ୟାନ୍ସ ବେଶୀ ଜରୁରୀ ନୁହେଁ, ପାଠ ବେଶୀ ଜରୁରୀ। ପାଠ ମାନେ ପାଠ ସବୁଠୁ ଜରୁରୀ। ପାଠ ପାଇଁ କିଏ ମାନେ କିଏ ବଞ୍ଚି ବି ପାରିବେନି। ପାଠ ପାଇଁ ସେ ସମସ୍ତେ ଏତେ ଆଗକୁ ଅଛନ୍ତି। ଯେମିତି ମୋ ମାମୁଁ, ମୋ ପାପା ସବୁ ପାଠ ପାଇଁ ଅଛନ୍ତି, ମାନେ କିଏ ଡ୍ୟାନ୍ସ ପାଇଁ ନାହାନ୍ତି। ଡ୍ୟାନ୍ସ ଏତେ ବି ଜରୁରୀ ନୁହେଁ। ଡ୍ୟାନ୍ସକୁ ସେକେଣ୍ଡରେ ରଖେ, ପାଠରେ ଫାଷ୍ଟରେ ରଖେ।
ଆଚ୍ଛା, କହିବ ଆରାଧ୍ୟା, ଆପଣ ଯେଉଁ ପାଠ ପଢ଼ୁଛନ୍ତି, ଆପଣ କହୁଛନ୍ତି ଆପଣଙ୍କ ପ୍ରେସରରେ ନାହାନ୍ତି? ପାଠ ପଢ଼ିବା, ଡ୍ୟାନ୍ସ କରିବା, ଏସବୁରେ ମ୍ୟାନେଜ୍ କେମିତି କରୁଛନ୍ତି? ପ୍ରେସର ହେଉନି ଟିକେ ବା ମାମା ବାପାଙ୍କ ପାଠ ପଢ଼ାର ଟେନସନ୍ କିଛି ହୁଏନି?
ମାମା ବାପାଙ୍କର ହଁ ହେଇଥିବ ଯଦି ହେଉଥିବ, ବଟ୍ ମୋର ହୁଏନି। ମୋର ଏକ୍ଜାମ୍ ବେଳେ ଯାହା ଟେନସନ୍ ଥାଏ, ବଟ୍ ଏବେ କିଛି ଟେନସନ୍ ନଥାଏ। ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ ଦୁଇଟା ଉପରେ ସବୁତକ କଲି, ମାନେ ଟିକେ ଅବାଗିଆ ଲାଗୁଥିଲା, ଟିକେ ଦେହ ଭଲ ନଥିଲା। ଏବେ ହେଲେ ମୋର ମାନେ ଅଭ୍ୟାସ ହେଇଗଲାଣି, ସେଥିପାଇଁ ହେଇଯାଇଛି।
ହେଇନି। ଆଚ୍ଛା, ଯେତେବେଳେ ମାମା ବାପାଙ୍କର ଯେତେବେଳେ ଆପଣ ଅଲିଅଳି ଝିଅ, ଆପଣ ଯାହା କହୁଛନ୍ତି ମାମା ବାପା ମାନନ୍ତି? ଯାହା ଆପଣ ମାଗନ୍ତି ତାକୁ ଦିଅନ୍ତି?
ମାମା ଟିକେ ଟିକେ ରାଗିଯାଆନ୍ତି ବା ବାପା ଦିଅନ୍ତି।
ବାପା ଦିଅନ୍ତି। ତାହେଲେ ତମର ଫେଭରେଟ୍ ହେଲେ ମାମା?
ଲାଗିଲା କେମିତି?
ବାପା।
ବାପା ଫାଷ୍ଟ, ମାମା ସେକେଣ୍ଡ। ଆପଣ ବି ଏବେ ବି ପଚାରିଥାନ୍ତେ ତା କାହିଁକି?
ହଁ, ମୁଁ ପଚାରିଦେଲି କାହିଁକି।
ପଚାରିଥାନ୍ତେ ବି, ମୁଁ କହିଦେଉଛି। ମୋ ମାମା ମାନେ ଯଦି ପାଠ ନ ପଢ଼ିବ, ମୋତେ ମାରିକି ମୋତେ ଛେଚା ଦେବେ। ମୋ ବାବା ପୁରା ସପୋର୍ଟେଡ଼। ବାବା ମୋତେ କେବେ ରାଗନ୍ତିନି କି ବାଡ଼ାନ୍ତିନି। ଯଦି ମୋ ମାମା କିଛି କହିଦେଇଥିବ, ମୋ ବାବା ଯାଇ ତାଙ୍କୁ ଗାଳି କରନ୍ତି, "କାହିଁ ମୋ ଝିଅକୁ କହିଲୁ?"
ଏମିତି କହନ୍ତି କାହିଁକି?
"କାହିଁକି ମୋ ଝିଅକୁ କହିଲୁ? କ'ଣ ଛୋଟ ପିଲାଟା ତ, ଛୋଟ ପିଲାର ଗଲତି ହୁଏ। ଏଇଟା କ'ଣ ମାଡ଼ ଦେବାର କ'ଣ ଇଏ?" ମୋ ମାମା କୁହେ, ମାଡ଼ ଦେବାର କ'ଣ କିଛି ସମସ୍ୟା? ମାମା କୁହନ୍ତି ଯେ ତମ ଝିଅ ତମ ଗେଲକୁ ଉପସାର କରିକି ରଖିଥାଅ।
ଆଚ୍ଛା, ପାଠ ପଢ଼ା ସାଙ୍ଗରେ ଆପଣ ଡ୍ୟାନ୍ସ ବି କରୁଛନ୍ତି। କ'ଣ କ'ଣ ଡ୍ୟାନ୍ସ କରୁଛନ୍ତି? ଆଉ ମଡ଼େଲିଂ ବି କରିଥିଲେ ଗୋଟେ ଶୁଣିଥିଲୁ ଏବେ ରିସେଣ୍ଟଲି, କ'ଣ ଥିଲା? ଆଉ ପାଠ ପଢ଼ା ସହିତ କେଉଁ କେଉଁ ଆକ୍ଟିଭିଟିଜରେ ଆପଣ ନିପୁଣତା ହାସିଲ କରିଛନ୍ତି?
ପାଠ, ଡ୍ୟାନ୍ସ, ମଡ଼େଲିଂ, ଆର୍ଟରେ ତ ମୋର ବେଶୀ ନାହିଁ, ବଟ୍ ଏତିକି।
ଡ୍ୟାନ୍ସରେ କେଉଁ ଡ୍ୟାନ୍ସ?
ଓଡ଼ିଶୀ, ମହାରୀ, ସମ୍ବଲପୁରୀ, ଭଜନ, ମଡ଼ର୍ଣ୍ଣ ଡ୍ୟାନ୍ସ ଏତେ ବି କରେନି। ମୋତେ ମୋ ବାପା ମାମା ମଡ଼ର୍ଣ୍ଣ ଡ୍ୟାନ୍ସ ଭଲ ଲାଗେନି। ଯେଉଁ ସ୍କୁଲରେ ଆମର ଓଡ଼ିଶୀ ଏତେ ହେଉନଥିବ, ମଡ଼ର୍ଣ୍ଣ ଡ୍ୟାନ୍ସ ସେତକ କରେ।
ଆଚ୍ଛା, ଓଡ଼ିଶୀର କ'ଣ କ'ଣ ସବୁ ଶିଖିଛ?
ଓଡ଼ିଶୀର ମହାରୀ।
ଆଉ?
ସରି, ଓଡ଼ିଶୀର ମଙ୍ଗଳାଚରଣ, ବସନ୍ତ ପଲ୍ଲବୀ, ଆଉ ଗୋଟେ ଅଭିନୟ, ଆଉ ଗୋଟେ ଏବେ ଉଠେଇବେ ବର୍ତ୍ତୁ ନା ମ୍ୟାମ୍ ଉଠେଇବେ ଏବେ।
ଆଚ୍ଛା, ଗୁରୁମା କିଏ ରହିଛନ୍ତି ତମର? ଏଇ ଯେଉଁ ଓଡ଼ିଶୀ କିଏ ଶିଖାଉଛନ୍ତି?
ପ୍ରୀତିପର୍ଣ୍ଣା କରନ।
ଓଡ଼ିଶୀ ଶିଖାଉଛନ୍ତି। ଆଚ୍ଛା, କ'ଣ କହିବ ତ ତମରି ବୟସର ଯେଉଁ ପିଲାମାନେ ରହିଛନ୍ତି, ତ ତାଙ୍କୁ କ'ଣ ରହିବ ତମର ଉପଦେଶ? କ'ଣ ରହିବ, କ'ଣ ହେବା ଦରକାର ପିଲାମାନେ, ପାଠପଢ଼ା କେମିତି ପଢ଼ିବା ଦରକାର, ତା ସହିତ ଅଦର ଆକ୍ଟିଭିଟିଜ୍ କେମିତି କରିବା ଦରକାର, କ'ଣ ତାଙ୍କୁ ସଜେସନ୍ ଦେବ ବା କ'ଣ ସଜେଷ୍ଟ କରିବ ତାଙ୍କୁ?
ମୁଁ ଚାହୁଁଛି ଯେ ଆପଣମାନେ ଭଲ ପାଠ ପଢ଼ନ୍ତୁ। ଡ୍ୟାନ୍ସ ଉପରେ ଏତେ ବି ମାନେ ଏତେ ବି ଆଶା ରଖନ୍ତୁନି। ଡ୍ୟାନ୍ସ ହେଲେ, ଡ୍ୟାନ୍ସ ଶିଖିଲେ ଆପଣ କିଛି ବି ହେଇପାରିବେନି ଜୀବନରେ। ଜୀବନରେ ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ପାଠ ଦରକାର।
ପାଠ ଦରକାର।
ପାଠ ପାଇଁ ଟିକେ ଇମ୍ପୋର୍ଟାନ୍ସ।
ଆଚ୍ଛା, ଏବେ ଯେଉଁ ହେଇଥିଲା ଗୋଟେ ପ୍ରତିଯୋଗିତା, ସେଠି ତମେ ସମ୍ମାନିତ ହେଇଥିଲ। କ'ଣ ପ୍ରତିଯୋଗିତା ଥିଲା ଆଉ କ'ଣ ପଦକ ହାସଲ କରିଥିଲ?
ଥିଲା ଭଜନ ଡ୍ୟାନ୍ସ ଥିଲା, ସେଥିରେ ଫାଷ୍ଟ ହେଇଥିଲି। ଭଲ ଡ୍ୟାନ୍ସ କରୁଥିଲି ବୋଲି ସମ୍ମାନିତ କରିଥିଲେ।
କ'ଣ ଦେଇଥିଲେ କ'ଣ?
ଗାମୁଛା ଆଉ ଗୋଟେ ମାନପତ୍ର, ପ୍ରାଇଜ୍।
ଆଚ୍ଛା, କେତେ ଖୁସି ଲାଗିଲା? ବେଳେବେଳେ ଗୋଟେ ଜିନିଷ ଯେତେବେଳେ ଆପଣ କଷ୍ଟ କରିଥାନ୍ତି, ତାର ଫଳସ୍ୱରୂପ ଆପଣଙ୍କୁ ସମ୍ମାନିତ କରାଯାଏ, କେତେ ଖୁସି ଥିଲ ଷ୍ଟେଜ୍ ଉପରେ?
ବେଶୀ ମୋତେ ଖୁସି ଲାଗେ ଟିଭି ଶୋ, because TV ଶୋକୁ ମୁଁ ଏତେ ବି ଇମ୍ପୋର୍ଟାନ୍ସ, ଯେଉଁ ଡ୍ୟାନ୍ସକୁ ଏତେ ବି ଇମ୍ପୋର୍ଟାନ୍ସ ଦିଏ, ମାନେ ମୋତେ ଲାଗେ ଯେ ସେଇଟା ମୁଁ ହେଇପାରିବନି, ହେଇପାରିବନି। ଯଦି ସେଇଟା କରିକି ମାନେ ମୁଁ ପାଇବି, ତାହେଲେ ମାନେ ସେ ଟିଭି ଶୋରେ ପାଇବି, ତାହେଲେ ମୋତେ ବହୁତ ଖୁସି ଲାଗେ। ଆଉ କମ୍ପିଟିସନ୍ରେ ଗୋଟେ ଗୋଟେ ଦିନ ମୁଁ ସେକେଣ୍ଡ ଥାର୍ଡ଼ ବି ହେବି, ମୋ ଇଏ ଗୋଟେ ଦିନ ମୁଁ ହାରିଯାଏ, ମୋତେ ସେଇଟା ବହୁତ ଦୁଃଖ ଲାଗେ। ଗୋଟେ ଗୋଟେ ଜଣ ନୁହେଁ କି ତାଙ୍କ ଛୁଆମାନଙ୍କୁ ଜିତେଇ ଦିଅନ୍ତି, ଆଉ ଯେ ଯିଏ ବି ଭଲ କରିଥିବ ତା ମାନେ ଜଜେସ୍ ମାନେ ତାଙ୍କୁ ମାର୍କ ଦେଇକି ଯାଇଥିବେ, ଫାର୍ଷ୍ଟ କରିଥିବେ, ବଟ୍ ସେମାନେ ସବୁ ମାନେ କାଟି ଦେଇକି ତାଙ୍କ ହିସାବରେ ଛିଡ଼ା କରିଦେବେ। ମାନେ ଯିଏ ଫାର୍ଷ୍ଟ ଥିବ ତାକୁ ସେକେଣ୍ଡ କରିଦେବେ, ଯିଏ ସେକେଣ୍ଡ ଥିବ ତାକୁ ଥାର୍ଡ଼ କରିଦେବେ, ଏମିତି। ମୁଁ ଚାହେଁକି ଆପଣମାନେ ସେମିତି କରନ୍ତୁନି। ଏମିତି ଛୁଆମାନେ ତ ଅବଭିୟସଲି ବଡ଼ ହେଲେ ସେମାନେ ଆଗକୁ ବଢ଼ିବେ, ଆପଣ ଏବେ କଲେ କ'ଣ ହେବ?
ଆଚ୍ଛା, ଯେଉଁ ଓଡ଼ିଶୀ କହିଲେ, ଓଡ଼ିଶୀ ଶିଖିଲେ, କେବେଠୁ ଓଡ଼ିଶୀ ଶିଖିଲେ? କେତେ ବର୍ଷ ବୟସରୁ ଓଡ଼ିଶୀ ଶିଖିବା ଆରମ୍ଭ କଲେ?
4 କି 5 ବର୍ଷରୁ ଓଡ଼ିଶୀ ମୁଁ ମାନେ 4 କି 5 ଏଜ୍ରେ ଓଡ଼ିଶୀ ଶିଖିଲାଣି। ମୋତେ ଲାଗୁଛି ଯେ 4.5 ବର୍ଷ କି 3.5 ବର୍ଷ ହେଇଥିବ କି 4 ବର୍ଷ।
ଏତେ ବର୍ଷ କମ୍, ଏତେ କମ ବୟସରୁ ଓଡ଼ିଶୀ ଶିଖିଲ?
ଆଜ୍ଞା।
ଆଚ୍ଛା, ହେଉଛି ପାଣି ପିଅ। ଆଚ୍ଛା, ଆପଣ ଓଡ଼ିଶୀ ଶିଖିବା ସହିତ ପାଠପଢ଼ା ସହିତ ଯେଉଁ ରହିଛି ଓଡ଼ିଶୀ ଶିଖୁଛନ୍ତି, ମ୍ୟାନେଜ୍ କେମିତି ହେଉଛି? କେମିତି ଟାଇମ୍ଟା କେମିତି ମ୍ୟାନେଜ୍ ହେଉଛି? ପାଠପଢ଼ାଟା କେମିତି କରୁଛ? ପାଠପଢ଼ା କେତେ ଘଣ୍ଟା ପଢ଼ୁଛ?
ସକାଳୁ ଯେଉଁ ସ୍କୁଲ ଯାଉଛି, ପାଠ ସ୍କୁଲ ଯାଉଛି, ଆସିକି ପୁଣି ଗୋଟେ ଟ୍ୟୁସନ୍, ପୁଣି ଆଉ ଗୋଟେ ଟ୍ୟୁସନ୍ ଯାଉଛି, ପୁଣି ଆସିକି ଡ୍ୟାନ୍ସ ମିସ୍ ଆସୁଛନ୍ତି, ତାପରେ ଯାଇ ଡ୍ୟାନ୍ସ ମିସ୍ ତ 8ଟାରୁ 9ଟା କରୁଛନ୍ତି। ତାପରେ ମୁଁ ପାଠ ଜାରି ରଖୁଛି, 10, 10:30 ଯାଏ ଜାରି ରଖୁଛି, ତାପରେ ଖାଉଛି, ତାପରେ ଶୋଉଛି। ଯଦି ଏକ୍ଜାମ୍ ଥିବ ଟିକେ 12ଟା 1 ହେଇଯିବ।
ଆଚ୍ଛା, ଯେଉଁ ଏକ୍ଜାମ୍ ଥିଲେ 12ଟା 1 ହେଇଯାଏ। ଆଚ୍ଛା, ଏ ଯେଉଁ ଡକ୍ଟର ଆପଣ କହିଥିଲେ ଡକ୍ଟର ହେବେ ବୋଲି କହିଲେ, ଡକ୍ଟର ଆପଣ ହେବେ ବଡ଼ ହେଲେ, ତ ଡକ୍ଟର କେଉଁ ଡକ୍ଟର ହେବେ? ପଶୁ ଡକ୍ଟର ହେବେ କି ମଣିଷ ଡକ୍ଟର ହେବେ, କେଉଁ?
ମଣିଷମାନଙ୍କର, ଯେମିତି ଯାହାର ହାର୍ଟ ଆଟାକ୍ ପଳେଇ ଆସିବ।
ହାର୍ଟ ରୋଗୀମାନଙ୍କୁ ଠିକ୍ କରିବେ?
ହାର୍ଟ ଆଟାକ୍ ପଳେଇ ସବୁ, ମାନେ ବାସ୍ ପଶୁଙ୍କୁ ଛାଡ଼ିକି, ମାନେ ସବୁ।
ମାନେ ମେଡିସିନ ସ୍ପେଶାଲିଷ୍ଟ?
ନାଇଁ।
ଆଉ?
ମାନେ ସମସ୍ତେ ଖାଲି ଚେକଅପ୍ କରିବି, ମାନେ ସବୁ ଆଖି ପାଖି ଯାହା ବି A to Z all total.
ସବୁ ରୋଗର ଚିକିତ୍ସା କରିବ। ତା ନିଜେ ଗୋଟେ କ୍ଲିନିକ୍ ଖୋଲିକି ବସିବ, ସବୁ ସେବା ସମସ୍ତଙ୍କୁ ଫ୍ରି ଟ୍ରିଟମେଣ୍ଟ ଦେବ।
ଆପଣ ବୁଝିପାରୁନାହାନ୍ତି ଆଉ।
ହଁ, ତାହେଲେ କ'ଣ ବୁଝିବୁ ତାହେଲେ?
ମୁଁ ଗୋଟେ ମେଡିକାଲ ଥିବ, ପୁରା ବଡ଼ ମେଡିକାଲ, ପୁରା ଫେମସ୍ ମେଡିକାଲ।
ହଁ ଯେ ଗୋଟେ ମେଡିକାଲରେ ତମକୁ ଆଉ ସବୁ ରୋଗୀକି ଦେଖିବାକୁ ଦେବେ କି? ତମେ ସବୁ ରୋଗୀ କୋଉଠି ଦେଖିବ ଯେତେବେଳେ?
ଗୋଟେ ଆଖିର କରିବି, ଗୋଟେ ଦାନ୍ତର କରିବି, ଆଉ ଗୋଟେ ସମସ୍ତଙ୍କ କରିବି, ପାଞ୍ଚଟା କରିଦେବି ଆଉ ସେମିତି କରିକି ଆଉ।
ହଁ, ମାନେ ସବୁ ରୋଗର ସ୍ପେଶାଲିଷ୍ଟ ହବ।
ବସ୍ ପଶୁକୁ ଛାଡ଼ିକି।
ପଶୁକୁ ଭଲ ପାଅନି ତମେ?
ସେଇଥିପାଇଁ ତ ବିଲେଇ ରଖିଛି। ପଶୁ ମୋର ପ୍ରିୟ, ପଶୁ ତ ନୁହେଁ, ବଟ୍ ବିଲେଇ ମୋର ପ୍ରିୟ।
ତମ ବିଲେଇର 2ଟା ବିଲେଇ ଅଛନ୍ତି, କ'ଣ ନାଁ ଦେଇଛ? ଚାରିଟା ବିଲେଇ?
ଚାରିଟା ବିଲେଇ ଆଉ ଚାରିଟା ଜନ୍ମ କରୁଛି ଗୋଟେ। ଆଠଟା।
ଏଇ ଯେଉଁ ବିଲେଇ ଅଛି ତାଙ୍କ ନାଁ କ'ଣ?
ଜଣେ ନା କାଳି, ଆଉ ଜଣେ ନା ଛୋଟ କାଳି, ଜଣେ ନା ଧଳୁ, ଆଉ ଜଣେ ନା ଧଳି, ଆଉ ଜଣଙ୍କ ନାଁ କ୍ରିଷ୍ଣା, ଆଉ ଜଣଙ୍କ ନାଁ ରାଧା, ଆଉ ଜଣଙ୍କ ନାଁ ଜଗନ୍ନାଥ, ଆଉ ଜଣଙ୍କ ନାଁ ଲକ୍ଷ୍ମୀ।
ଆଚ୍ଛା, ଏଇ ଯେଉଁ ଡ୍ୟାନ୍ସ ଶିଖିବା, ଡ୍ୟାନ୍ସ ଶିଖୁଛ, ଗୁରୁମା କେମିତି ଶିଖଉଛନ୍ତି? ତମେ କେତେ ଜଲ୍ଦି ଶିଖୁଛ ସବୁ? ଯେଉଁ ଡ୍ୟାନ୍ସ ଶିଖୁଛ ଓଡ଼ିଶୀ, କେତେ ଟାଇମ୍ ଲାଗେ? ଗୁରୁମା ରାଗନ୍ତି କି ଆପଣଙ୍କ ଉପରେ କି କାହିଁକି?
କେବେ ବି ରାଗନ୍ତିନି, ବଟ୍ ଗୋଟେ ଦିନ ତାଙ୍କ ମନ ଦୁଃଖ ହେଇଥିଲା, ରାଗି ନଥିଲେ ତ ପୁରା ବହୁତ ମନ ଦୁଃଖ ହେଇଯାଇଥିଲା। ମୋତେ ପୁରା କଷ୍ଟ ଲାଗେ ତାଙ୍କ, ସେ ଯେବେ ସ୍ୟାଡ଼ ହେଇଯାଆନ୍ତି ମୋତେ ବହୁତ କଷ୍ଟ ଲାଗେ। ମୋତେ ଭଲ ଲାଗେ, ମୁଁ ଚାହେଁ ଯେ ଆହୁରି ଭଲ କରିବା ପାଇଁ। ମୁଁ ମ୍ୟାମ୍ ଜାଣିଥାନ୍ତି ଯେ ମୁଁ ଭଲ କରୁଛି ବୋଲି, ବଟ୍ ସିଏ ମାନେ ମୁଁ ଯଦି ମାନେ ମନ ମୋଟା ହେଇଯିବି ଯଦି କରିବିନି, ସେଇଥିପାଇଁ ସିଏ ମାନେ ସମସ୍ତେ କୁହନ୍ତି ଆହୁରି ଚେଷ୍ଟା ହେବ, ଆହୁରି ଚେଷ୍ଟା, ଏଇଟା ଜମା ହେଲାନି, ଆହୁରି ଚେଷ୍ଟା। ସେ ଜାଣନ୍ତି ବଟ୍ ମୁଁ ଭଲ କରୁଛି, ବଟ୍ ତାଙ୍କର ଇଚ୍ଛା ଯଦି ଆହୁରି କରିବା ପାଇଁ ସିଏ କରୁଛନ୍ତି, ସିଏ କୁହନ୍ତି ଯେ ମୁଁ ମନ ମୋଟା ହେଇଯିବି ବୋଲି, କୁହନ୍ତି ଯେ ନାଇଁ, ଆହୁରି ଆହୁରି ଆହୁରି।
ଆଚ୍ଛା, ଯେଉଁ ସମୟରେ ବହି ସବୁ ପଢ଼ ସବୁବେଳେ, ଅଦର କିଛି ବୁକ୍ସ ବା କିଛି ସାଧାରଣ ଜ୍ଞାନ ଏମିତି ସବୁ ପାଠ ପଢ଼ା ହୁଏ, ବହି ପଢ଼? ବାକି ଧର ଆମେ ଦେଖିଦେଲେ ଓଡ଼ିଶୀ ଶିଖୁଛ, ଓଡ଼ିଶୀ ବି ଜାଣୁଛ, ଡ୍ୟାନ୍ସରେ ରୁଚି ରଖିଛ, ପାଠ ପଢ଼ା ରୁଚି ଅଛି, ଅଦର କିଛି ଖେଳିବା, କୁଦିବା, ଗୀତ ଗାଇବା?
ରେସ୍, ଖେଳରେ ମୁଁ ଅଛି, ରେସ୍ରେ ଅଛି, ଫୁଟବଲରେ ଅଛି, ଆଉ ମ୍ୟୁଜିକ୍ ଚେୟାର ଏମିତି, ବ୍ୟାଡ଼ମିଣ୍ଟନ। ମୋତେ ସମସ୍ତେ ମୋତେ କୁହନ୍ତି ବ୍ୟାଡ଼ମିଣ୍ଟନ ତୋର ଆଗରୁ ଭଲ ଟିକେ ଖେଳୁଥିଲୁ, ଏବେ କିନ୍ତୁ ବ୍ୟାଡ଼ମିଣ୍ଟନରେ ତୁ ଏକ୍ସପର୍ଟ ଥିଲୁ, ଏବେ କିନ୍ତୁ ଏକ୍ସପର୍ଟ ନାହୁଁ।
ଆଚ୍ଛା, ଯେଉଁ କୋଉ ଗୀତ ବି ଗାଅ, ଗୀତ ବି ଗାଇଛ କେବେ? କେବେ ଗୀତ ଗାଅ କେବେ?
ଗାଇଛି।
ମାନେ ଷ୍ଟେଜରେ ଗାଇଛ?
ଷ୍ଟେଜରେ ଗାଇଛି।
ଖାଲି ଏମିତି ଗୀତ ଗାଅ?
ଏମିତି ଘରେ ଯେବେ ଇଚ୍ଛା ହୁଏ ଗୀତ ଗାଇଦିଏ।
ଆଚ୍ଛା, ହଉ, ଟିକେ ତମ ବୟସର ଯେଉଁ କୁନି କୁନି ପିଲାମାନେ ଦେଖୁଥିବେ ଆମ ଚ୍ୟାନେଲ୍ ମାଧ୍ୟମରେ, ଆଉ କାରଣ ତମେ ଆଜି ଫେମସ୍ ହେଇଗଲଣି, ତମେ ସେତିକି ସାମର୍ଥ୍ୟ ହାସିଲ କରିଛ ବୋଲି ଆଜି ସମୟ ଲାଇଫ୍ ଆପଣଙ୍କ ପାଖରେ ପହଞ୍ଚିଛି। ଲୋକଲୋଚନକୁ ଆପଣଙ୍କୁ ନେବା ପାଇଁ ଆମେ ଏକ ପ୍ରୟାସ କରୁଛୁ, କେମିତି ଆପଣ ସାରା ବିଶ୍ୱରେ ଆପଣ ନାଁ କରିବେ, ସାରା ରାଜ୍ୟ ଆପଣଙ୍କୁ ମନେ ପକାଇବ ଏବଂ ଆପଣ ଏମିତି ଆଗକୁ ଆଗକୁ ବଢ଼ି ଚାଲିବେ। ତ ଏଇ ପ୍ରୟାସକୁ ନେଇକି ଆମେ ଯେଉଁ ଆସିକି ପହଞ୍ଚିଛୁ, ତ ଯେଉଁ ପିଲାମାନେ ଘରେ ରହିଯାଉଛନ୍ତି, ଚଗଲା ହେଉଛନ୍ତି, ପାଠପଢ଼ାରେ ରୁଚି ରଖୁନାହାନ୍ତି, ଆଉ ଅନେକ ବାପା ମା' ରହିଛନ୍ତି ପିଲାମାନଙ୍କୁ ମଧ୍ୟ ଅତ୍ୟାଚାର କରୁଛନ୍ତି, ତାଙ୍କୁ ମଧ୍ୟ ଆପଣ ଦେଖିବେ। ତ ଏସବୁ ଉଦାହରଣକୁ ନେଇ ଆପଣ ତାଙ୍କ ପାଇଁ ଉଦାହରଣ ସାଜିବେ। ଆଉ କ'ଣ ଗୀତ ଆପଣ ଗାଇବେ ଆଉ କ'ଣ ସ୍ପେଶିଆଲ ମେସେଜ ଦେବେ ସେମାନଙ୍କ ପାଇଁ? ଗୋଟେ ଗୀତ ଗାଇକି ଆଗେ ଶୁଣାନ୍ତୁ।
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ନୀଳ ମେଘ ନଟବର, ଏ ସୁବସ ପାଦର ଚିହ୍ନ, ଅଧା ଅଧାରେ ଟିକିଏ ଜହ୍ନ। ଏ ସୁବସ ପାଦର ଚିହ୍ନ, ଅଧା ଅଧାରେ ଟିକିଏ ଜହ୍ନ, ତାର ଗଳାରେ ଦେଇ କଳା ତୁଳସୀ ମାଳ। ଓ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ନୀଳ ମେଘ ନଟବର।
ୱାଓ, କି ସୁନ୍ଦର ଗୀତ ଗାଉଛ! ତମେ କହୁଛ ଗୀତ ଶିଖିନି, ଘରେ ଗାଉଛି, ତମେ ତ ବଢ଼ିଆ ଗୀତ ଗାଉଛ। ମାନେ ପାଠ ପଢ଼ା ବି ଆରାଧ୍ୟା ପଢ଼ୁଛନ୍ତି, ଖେଳ ବି ଖେଳୁଛନ୍ତି, ତା ସହିତ ଓଡ଼ିଶୀ ଡ୍ୟାନ୍ସ, ଅଦର କଲଚରାଲ ଡ୍ୟାନ୍ସ ମଧ୍ୟ କରୁଛନ୍ତି, ତା ସହିତ ଗୀତ ବି ଗାଇପାରୁଛ ଭଲସେ। ତ ଏତେ ସବୁ କଳାର କେମିତି ରଖୁଛ? ଏତେ ସବୁ କଳା କେମିତି ଆସିଲା ତମ ପାଇଁ?
ଠାକୁର ଜଗନ୍ନାଥ ଯାହାକୁ ଚାହିଁଲେ ତାକୁ ଦେଲେ। ଯିଏ ଭଲ ଥିବ, ଯାହାକୁ ଯିଏ ମାନେ ଯାହାର କଳା ଥିବ, ଯିଏ ମାନେ ଭଲ ବ୍ୟବହାର କରୁଥିବ, ତାକୁ ଜଗନ୍ନାଥ, ଏସବୁ ଜଗା ପାଇଁ ହେଇଛି। ଜଗା ହିଁ ସମସ୍ତଙ୍କୁ ଦିଅନ୍ତି।
ଆଚ୍ଛା, ତମେ ଜଗନ୍ନାଥଙ୍କୁ ଭଲ ପାଅ? ଜଗନ୍ନାଥ ସହିତ
ବହୁତ ବହୁତ, ଜୀବନରେ ବି ଅଧିକ। ସବୁଠୁ ଫେଭରାଇଟ୍ ଗଡ଼୍ ହେଲା ସିଏ। କ'ଣ ପାଇଁ ସମସ୍ତେ କୁହନ୍ତି ଜଗନ୍ନାଥ ହିଁ ସବୁ ଠାକୁର।
ଆଚ୍ଛା, ତମେ ଜଗା ସହିତ କଥା ହେଇଛ କେତେବେଳେ? କେମିତି ମନ କଷ୍ଟ ହେଇଥିବ, ଜଗାଙ୍କୁ ମନେ ପକେଇଛ?
ମୋର ଯେବେ ଆଈ ଅଜା ଡେଥ୍ କରିଦେଇଥିଲେ, ମୁଁ ସେତେବେଳୁ ତାଙ୍କ ଯାଇ ତାଙ୍କ ସହିତ କଥା ହେଇଥିଲି।
କ'ଣ କଥା ହେଇଥିଲ?
କହିଲେ ଯେ ମୁଁ କହିଲି, ଜଗନ୍ନାଥ, ଆପଣଙ୍କୁ ମୁଁ ଏତେ ଭଲ ପାଏ, ଆପଣ ସବୁ, କାନ୍ଦି କାନ୍ଦି କହୁଥିଲି, ଆପଣଙ୍କୁ ମୁଁ ସବୁଦିନ ପୂଜା କରେ, ଆପଣଙ୍କୁ ସନ୍ଧ୍ୟା ଦିଏ, ଆପଣଙ୍କୁ ମୁଁ ଏତେ ଭଲ ପାଏ, ଆପଣ ମୋତେ, ଆପଣ ଶେଷରେ ମୋ ଜେଜେ ଆଉ ସରି ମୋର ଆଈ ଆଉ ଅଜାକୁ ନେଇଗଲେ, ଏଇଟା କ'ଣ ଭଲ କଥା?
ଆଚ୍ଛା, ଆଉ ତାପରେ ଜଗା ସ୍ୱପ୍ନରେ ଆସିଥିଲେ କେବେ?
ସ୍ୱପ୍ନରେ ଆସି ଗୋଟେ ଥର ବୋଧେ ଆସିଥିଲେ।
ଜଗା ଆସିଥିଲେ ସେ ସ୍ୱପ୍ନରେ? ସ୍ୱପ୍ନରେ ସବୁ କ'ଣ କହିଥିବେ? ସେ ଗୋଟେ କହିଥିବେ କିଛି ସ୍ୱପ୍ନରେ।
ମୁଁ ଯାଇଥିଲି ଜଗନ୍ନାଥ ମନ୍ଦିରକୁ, ମୁଣ୍ଡିଆ ମାରିଲି। ସିଏ ମାନେ ସିଏ ପୁରା ଇଏ ଷ୍ଟାଚୁ ଛିଡ଼ା ହେଇଥିଲେ, ମୁଣ୍ଡିଆ ମାରିଲା, ସିଏ ମାନେ ମୋ ହାତ, ମାନେ ମୋ ମୁଣ୍ଡରେ ହାତ
ହାତ ଦେଇଥିଲେ ମୁଣ୍ଡରେ? ହଁ।
ମୋ ପାପା ଆକ୍ଚୁଆଲି ସିଏ ଯଦି ରିଅଲରେ ଠାକୁରଟେ ଦୁର୍ଗା ମା କି କ'ଣ ତାକୁ କୁହନ୍ତି, ଦୁର୍ଗା ମା ଆଉ କାଳୀ ମା ମୋ ବାପାଙ୍କୁ ଦେଖାଇଥିଲେ।
ହଁ, ଆଉ ତମକୁ ଜଗନ୍ନାଥ ଜଗା ଦେଖାଇଥିଲେ?
ସ୍ୱପ୍ନରେ।
ସ୍ୱପ୍ନରେ। ଆଉ ବାପାଙ୍କୁ ମା ଦୁର୍ଗା ଆଉ ମା କାଳୀ ଦେଖାଇଥିଲେ?
କହୁଛି କିଏ ବି ଗୋଟେ ଦେଖାଇଥିଲେ। ଆଉ ସେ କ'ଣ ଜଙ୍ଗଲରେ ଯାଉଥିଲେ, ତାଙ୍କୁ ନେଇକି ପୁରା ମାନେ ଇଏ କ'ଣ ଏଇ ଜଙ୍ଗଲ ପୁରା ସୁନସାନ, ପୁରା ସେ ଜଙ୍ଗଲ କିଏ ବି ଯାଆନ୍ତିନି, ସମସ୍ତେ କୁହନ୍ତି କ'ଣ ଭୂତିଆ ନା କେଉଁ ଜଙ୍ଗଲ। ସେତେବେଳକୁ ମୋ ମାନେ ବାପା ପୁରା ଇଏ ହେଇଥିଲେ। ଆଉ ବାପା କେଉଁଠି କେନ୍ଦ୍ରାପଡ଼ା ନା କେଉଁଠି ଗୋଟେ ବାପା ରହୁଥିଲେ, ସେଇଠି ଯାଇଥିଲେ, ଛୋଟ ହେଇଥିଲେ, +2ରେ ପଢ଼ୁଥିଲେ, ଯାଇଥିଲେ ସେ ଜଙ୍ଗଲକୁ। ସେତେବେଳେ ସେ ଜଙ୍ଗଲରେ ସେ ଗୋଟେ ଲୋକ କ'ଣ ଗୋଟେ ଲୋକଟେ ଆସିଲେ, ଲୋକ ସରି ଝିଅ ପିଲାଟେ ଆସିଲେ। କ'ଣ କହିଲେ, ବାପାଙ୍କୁ କହିଲେ ଯେ ତମେ ଆଉ ଆଗକୁ ଯାଅନି ନା କ'ଣ ଗୋଟେ କହିଥିଲେ। ତ ବାପା ତାପରେ ସେ କହିଲେ କାହିଁକି? ତାପରେ ଆଗକୁ ପଳେଇଲା ସିଏ ବାପା, ତାପରେ ଆଗକୁ ପଳେଇଲେ, ତାପରେ ପଛକୁ ଅନେଇଲା, ମାନେ କିଏ ବି ସେଇଠି ନାହାନ୍ତି। ସବୁଆଡ଼େ ଖୋଜିଲେ ବାପା, କୁଆଡ଼େ ଗଲା ସେ ଝିଅଟା, କୁଆଡ଼େ ଗଲା, କେଉଁଠି ବି ସେ ନାହାନ୍ତି।
ଆଚ୍ଛା, କେବେ ବାପା ମାଆଙ୍କୁ ମିଛ କହିଛ? କେବେ କୌଣସି କଥାକୁ ନେଇକି ମିଛ କହିଛ, ବାପାଙ୍କୁ ହଉ ମାମାଙ୍କୁ ହଉ? କାରଣ ମିଛ କହିଛ କି ନାହିଁ ସତ ମାନିଯାଅ। କ'ଣ ମିଛ କହିଥିଲ?
କହିପାରିବିନି, ଶିଖେ।
ଶିଖେ। ତଥାପି ଏଠି କେହି ଆଉ ପିଲାମାନେ ଯେଉଁମାନେ ରହିଛନ୍ତି, ଆମେ ଜାଣିବା କ'ଣ ମିଛ ବି କୁହନ୍ତି। ମୁଁ ବି ମିଛ କହିଛି ବହୁତ, ମିଛ କହିବି ବାପା ମାଆଙ୍କୁ ଆସିଛି ଅଲଗା ଜାଗାକୁ। ତ ତମେ କେବେ ମିଛ କହିଛ? ମିଛ କହିକି କେଉଁଠି ଯାଇଛ କି କ'ଣ କରିଛ?
ନା, ମିଛ କହି ମୁଁ କୁଆଡ଼େ ଯାଇନି।
ଆଉ କ'ଣ ପାଇଁ ମିଛ କହିଥିଲ?
73 ଥିଲା, ବଟ୍ ମୁଁ କହିଥିଲି 78।
କାହିଁକି ମିଛ? 3-5 ମାର୍କ ପାଇଁ ଏତେ ମିଛ କାହିଁକି କହିଲ?
ମାମା କୁଟିସ୍ କୁଟିସ୍, ଝାଡ଼ୁ ଧରିସ୍ ଆଣ୍ଡ କୁଟିସ୍।
ଓ, ମାମା ଝାଡ଼ୁ ଧରିସ୍ ଆଣ୍ଡ କୁଟିସ୍ ଅଗର ମିଛ କହିଛି।
ୟେସ୍।
ଓହୋ।
ଆଙ୍ଗେଇସ୍।
ଆଚ୍ଛା, ଗେଇସ୍। ଆଚ୍ଛା, ଇଏ ଯେଉଁ ହିନ୍ଦୀ କହିସ୍, ଇଏ କେଉଁଠି ଶିଖିସ୍?
ସେଇଟା ଆମ ସ୍କୁଲରେ ସେ ପିଲା ସେମାନେ ଆମକୁ ବୋଲିସ୍, ଆମେ ଶିଖିଯାଇସ୍।
ନା, ତମ ସ୍କୁଲ is English ଶିଖାଇଛି, ହିନ୍ଦୀ ବି ଶିଖାଇଛି, ଆଉ ଏଇଭଳିଆ ଭଲ ହିନ୍ଦୀ ଶିଖାଇଛି?
ନାଇଁ, actually is my friend is a mobile ଦେଖିସ୍, ସିଏ ଆସିକି ଆମ ସହିତ କଥା ହେଇକି କହିସ୍, ଆମେ ତାଙ୍କଠୁ ଶିଖିସ୍, ଆମେ ଆପଣଙ୍କୁ ବି ଏଇ ନ୍ୟୁଜ୍ ଚ୍ୟାନେଲରେ କହିସ୍।
ଆଚ୍ଛା, ଦେଖ ଦର୍ଶକ ବନ୍ଧୁ, କ୍ଷମା ଚାହିଁବି, ଏଭଳି ହିନ୍ଦୀ ମୁଁ କେବେ ନା ଆପଣ ତ ଶିଖିନଥିବେ, ଇଏ ଆରାଧ୍ୟାଠୁ ମୁଁ ଟିକେ ଶିଖିକି ଆପଣଙ୍କୁ କହିଲି। କମେଣ୍ଟ ମାଧ୍ୟମରେ ମଧ୍ୟ ଜଣେଇବେ କେମିତି ଲାଗିଲା ଏ ଯେଉଁ ଶିଖେ ହିନ୍ଦୀ, ଏଇ ଯେଉଁ ହିନ୍ଦୀ ଭାବରେ ହିନ୍ଦୀଟି କହିଲେ ଆରାଧ୍ୟା। ଆଚ୍ଛା ଆରାଧ୍ୟା, ଯେଉଁ ଆମେ ଓଡ଼ିଶୀ କରୁଛ, ଓଡ଼ିଶୀ କଲାବେଳେ, ଓଡ଼ିଶୀ ଶିଖିଲା ବେଳେ କେବେ ପଡ଼ିଯାଇଛ, କେବେ ତୁମ ଗୋଡ଼ରେ ମୋଡ଼ି ହେଇଯାଇଛି, ଏମିତି କିଛି ହେଇଛି?
ନା, ଗୋଟେ ଥର, ହଁ, ଗୋଟେ ଥର ହେଇଥିଲା। ମୋ ବାଲାନ୍ସ, ମାନେ ମୋ ଜ୍ୱର ପୁରା ଥିଲା ନା, ମାନେ ପୁରା ବାଲାନ୍ସ ପଳାଇଲା, ମାନେ ବଞ୍ଚିଗଲି, ପଡ଼ିନି ପୁରା ଇଏ ସେଟା ମୁଁ ଯାଇଥାନ୍ତି ସେଇଠୁ ପାଞ୍ଚ, ମାନେ ଏମିତି ମାନେ କରିଥିଲି ନା, ଏମିତି ବାଲାନ୍ସ ପଡ଼ି ପୁରା ପଡ଼ି ଦେଇଥାନ୍ତି, ବଟ୍ ବଞ୍ଚେଇ ଦେଲେ ଠାକୁର।
ଆଚ୍ଛା, ଯଦି ଦେଖିବା ଆମେ ପାଠପଢ଼ାଟା, ଯଦି ଡକ୍ଟର ହେବାକୁ ଚାହିଁବେ ପାଠପଢ଼ା ମଧ୍ୟ ଜରୁରୀ। ତ ପାଠପଢ଼ା ପାଇଁ ଅଧିକ ସମୟ ଦେବା ଦରକାର ନା ଆପଣ ଯେଉଁ ଶିଖୁଛନ୍ତି ଓଡ଼ିଶୀ କିମ୍ବା ଅଧିକ ତାକୁ ଅଧିକ ଟାଇମ୍ ଦେବା କଥା?
ପାଠପଢ଼ା।
ଆଉ ଦେଉଛନ୍ତି ସେତିକି ଅଧିକ ସମୟ?
ପାଠପଢ଼ା ତ ମେନ୍, ତ ମୁଁ ଅଧିକ ସମୟ ଦିଏ।
ଦେଉଛନ୍ତି, ଏବେ ବି ଦେଉଛନ୍ତି। ଆଚ୍ଛା, ଇଏ କେତେ ମାର୍କ କ'ଣ ରଖ ପାଠପଢ଼ାରେ?
ମୋର ଏବେ ଟିକେ ମା SS Hindi ପାଇଁ ମାର୍କ ଟିକେ କମିଯାଇଛି।
ଟୋଟାଲ୍ କେତେ ମାର୍କ ଏବେ ପାଇଥିଲ?
95।
95 ପାଇଥିଲ। କେତେ ଭାବୁଥିଲ କେତେ ରଖିବା ପାଇଁ?
99।
99 ରଖିବା ପାଇଁ ଚାହୁଁଥିଲ। ତାହେଲେ ତୁମର ଇଚ୍ଛା ଅଛି କି କିଛି ଗୋଟେ କ'ଣ କରିବା ପାଇଁ?
ମୁଁ ଚାହୁଁଛି ଯେ ମୁଁ ହେଲା ମୋର କ୍ଲାସ୍ରେ ଟପର୍ ହୁଏ, ଫାର୍ଷ୍ଟ ପ୍ରାଇଜ୍ ପାଏ, ଆଉ ଯିଏ ମୋତେ ହେଲା ମାନେ ଚଢ଼ୁଛନ୍ତି ମୋଠୁ, ମାନେ ଚାହୁଁନାହାନ୍ତି ମୁଁ ଏତେ ଆଗକୁ ଯାଏ, ସେମାନଙ୍କୁ ମୁଁ ଦେଖେଇ ଦିଏ ଯେ ମୁଁ କେତେ ଆଗକୁ ଯାଇପାରିବି।
ଆଚ୍ଛା, ଆମର ଯେଉଁ ରୋଗୀ କଥା କହିଲ, ରୋଗୀ ସେବା ମାଗଣା କରିବ, ଆଉ ଆମର ମୁଖ୍ୟମନ୍ତ୍ରୀ ମାନେ CM ଯେଉଁ ଅଛନ୍ତି ମୋହନ ଚରଣ ମାଝୀ, ସେ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କେନ୍ଦୁଝର ଜିଲ୍ଲାରୁ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତ କ'ଣ ତାଙ୍କୁ ଟିକେ ମାଗିବ ବା କ'ଣ ତାଙ୍କୁ କହିବ କି ଏଇ ଯେଉଁ ରୋଗୀ ସେବାଟା କେମିତି ଭଲ ହେଇପାରିବ, କେମିତି ଗରିବ ପିଲାମାନେ, କାରଣ ସେ ବି ତ ଦେଉଛନ୍ତି ମହିଳାମାନଙ୍କୁ ଆୟୁଷ୍ମାନ ଭାରତ ଯେଉଁ କାର୍ଡ଼ ଜରିଆରେ ସେମାନେ 10 ଲକ୍ଷ ମହିଳାମାନଙ୍କ ପାଇଁ, 5 ଲକ୍ଷ ପୁରୁଷମାନଙ୍କ ପାଇଁ ଦିଆହେଉଛି। ତ ଆଉ କ'ଣ ଅଧିକ କଲେ ସେ ରୋଗୀମାନେ ଭଲ ସେବା ପାଇପାରିବେ?
ମୁଁ ଚାହୁଁଛି ଗୋଟେ ଗୋଟେ ବର୍ଷରେ ତାଙ୍କ ପାଖରେ ତ ବହୁତ ପଇସା ଥିବ।
ମୁଖ୍ୟମନ୍ତ୍ରୀଙ୍କ ପାଖରେ? ତାଙ୍କ ପାଖରେ ନାହିଁ, ଆମ ରାଜ୍ୟରେ ଅଛି।
ବହୁତ ପଇସା ଥିବ, ସେଇଥିପାଇଁ ମୁଁ ଚାହୁଁଛି ଯେ ସିଏ ସମସ୍ତ ଲୋକଙ୍କୁ 50,000 50,000 ଦେବେ।
ମାନେ ଆମର ମୁଖ୍ୟ
ମାନେ ଯିଏ ଗରିବ, ଯାହାର ପଇସା ନାହିଁ, ତାଙ୍କୁ ଦେବେ।
ଆଉ ତମ ସେ ବା ଏବେ ଦେଇଛନ୍ତି, ସୁଭଦ୍ରା ଯୋଜନାରେ ବା ପଇସା ଦଉଛନ୍ତି, ଆଉ କ'ଣ ଦେବେ ପୁଣି?
କାମ କଲେ ଦଉଛନ୍ତି, ଆଉ ବିନା ଇଏରେ ଦବ?
ମାନେ ପ୍ରତି ବର୍ଷ କି 50,000 ଟଙ୍କା ମୁଖ୍ୟମନ୍ତ୍ରୀ ଦିଅନ୍ତୁ?
ଦିଅନ୍ତୁ।
ହେଁ?
ଦିଅନ୍ତୁ।
ମାନେ ଦର୍ଶକ ବନ୍ଧୁ, ଆରାଧ୍ୟା ଚାହୁଁଛନ୍ତି କି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ସେ ଅନୁରୋଧ କରୁଛନ୍ତି କି ଆପଣ ଗରିବ ଲୋକମାନଙ୍କୁ ବାର୍ଷିକ ପ୍ରତିବର୍ଷ ଘର ପିଛା 50,000 ଟଙ୍କା ଦିଅନ୍ତୁ। ଏହା ତ ଏଇଟା ପହଞ୍ଚିଲା, ତାଙ୍କ ପାଖରେ ପହଞ୍ଚିବ?
ଆଜ୍ଞା।
ସେ ଫୋନ୍ କଲେ କ'ଣ କହିବ?
ସାର୍ ନମସ୍କାର, ମୋର ଏଇ ଶେଷ ଇଚ୍ଛାଟା ଥିଲା, ଆପଣ ପୁରା ପୁରା କରିଦେଲେ, ଆପଣଙ୍କୁ ମୁଁ ଧନ୍ୟବାଦ କହିକି ଏଇ ଯେଉଁ ଭିଡ଼ିଓରେ ସମୟ ମୁଁ ନମସ୍କାର, ମାନେ ମୁଣ୍ଡିଆ ମାରିବି।
ଭିଡ଼ିଓରେ ସେ ମୁଣ୍ଡିଆ ମାରିବେ।
ଆପଣ ଫେମସ୍ ହେଇଯିବେ, ତାପରେ ଯାଇକି ମୋତେ ବି ଟିକେ ଫେମସ୍ କରିଦେବେ ଆଉ।
ଆଚ୍ଛା, ତମେ ଏତେ ସବୁ ଶିଖିଲ, ଏବେ ସବୁ ଏତେ ଟିଭିରେ ଆସିଲଣି, ତମ କ୍ଲାସ୍ରେ ଯେତେବେଳେ ଯାଉଥିବ ଅଟୋଗ୍ରାଫ ନେଉଥିବେ, ତମେ ତ ଏତେ ଆଡ଼େ ବୁଲିଲଣି, ଫଟୋ ଫଟୋ ବାହାରିଲାଣି, ତ କହୁନଥିବେ କି ତୁ ଏତେ ଶିଖିଗଲୁ, ତୁ ଆଗକୁ ଚାଲିଗଲୁ, ଟିଭିରେ ଆସିଲୁଣି, ଆମେ ଆସିପାରୁନୁ, ତ ଚିଡ଼ନ୍ତିନି ତମ ଜଲନ ଜଲନ ଯାହାକୁ କୁହାଯାଏ?
କୁହନ୍ତି ଦୁଇଟା ପିଲା। ଆଉ ଅଟୋଗ୍ରାଫ ତ ଦୂରର କଥା, ମୋତେ କୁହନ୍ତି ଯେ ଆରେ ଭାଗ, ତତେ ତୁ ଏତିକି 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 କହୁ, ତୁ ଯଦି ଏଇଟା ତୁ ପ୍ରେସିଡେଣ୍ଟ ହେଇକି ଦେଖିଦେବୁ, ତୁ ଚାଲିଲା, ଆମେ ତୋତେ ମାନିଯିବୁ। ମୁଁ କହିଲି ହଉ ହଉ, ଦେଖିବା ଦେଖିବା।
ହଁ, କୋଉଠି ପ୍ରେସିଡେଣ୍ଟ କୋଉଠି ହବ? କୋଉଠି ପ୍ରେସିଡେଣ୍ଟ ହବ?
I don't know.
ଆଚ୍ଛା, ସେ କିନ୍ତୁ କହୁଛନ୍ତି ଯେ ପ୍ରେସିଡେଣ୍ଟ ହେଲା ମାନିବୁ।
ମୁଁ କହିଲି ଯେ ହଉ, ତମେ ମାନେ ଫାଷ୍ଟ ଡକ୍ଟର ହେଇପାରିବ। ତାପରେ ସେ କହିଲେ ଯେ ପାଠ ପଢ଼ିଆ ଡକ୍ଟର ହବା, ପାଠ ପଢ଼ିଆ ଡକ୍ଟର ହବା। ମୁଁ କହିଲି ଯେ ପାଠ ପଢ଼ି ତ ଫାଷ୍ଟ ପାଠ ଭଲ ହେଉଛି? ସେ କହିଲେ ହଁ, ଭଲ ହେଉଛି। ମୁଁ କହିଲି ଯେ ହଁ, ଗୋଟେ କୋଶ୍ଚିନ୍ଟା ପଚାରିବି କହିଲି। ସେ ଆକ୍ଚୁଆଲି ତାଙ୍କର ଟିକେ ଇଏ ହୁଏ ତ, ସିଏ ଜଣେ ମାନେ ସେମାନେ ଆଉ ଦୁଇ ଜଣ ଅଛନ୍ତି, ନାଁ ତ କହିପାରିବିନି, ନାଁ ଶୁଣିଲେ ତ ଟିକେ ଅସୁବିଧା ହେବ। ସେମାନେ ଭାରି ମାନେ ଆଗରେ କହୁଥିବେ ଯେ ମୋତେ ଏତେ ଭଲ କରୁଛି, ଇଏ କରୁଛି, ପଛରେ ଯାଇକି ମନ ଇଏ କରୁଥିଲେ, ଇଏ କରିବେ। ଗୋଟେ ଦିନ ମାନେ କହିପାରିବିନି ତ, ବଟ୍ ସେମାନେ ତ କରନ୍ତି ବହୁତ। ଆଗରୁ ତ ମୋ ସହ ବହୁତ ଭଲସେ ମିଶୁଥିଲେ, ତାପରେ କ'ଣ ବି ଗୋଟେ ମାମା ସହ ଝଗଡ଼ା ହେଇଗଲା, ସେବେ ସିଏ ଆଉ
କଥା
ତ ମାମା ସିଏ ଆଉ ମୋ ସହ ଭଲସେ କଥା ହଉନି। ମାନେ ମୋତେ ଏଠି ଆସିକି କହିବ ଯେ ତୁ ମୋର ଭଲ ଲାଗୁଛି, ଇଏ କରୁଛୁ, ତାଇ ଘରେ ଯାଇ କହିବ ଅଲଗା।
ଆଚ୍ଛା, କେତେ ଘଣ୍ଟା ପାଠ ପଢୁଛ ଆଉ କେତେବେଳେ ଉଠୁଛ ସକାଳୁ, ସତ କହିବ।
ଏଇ କୋଶ୍ଚିନ୍ ପଚାରି ରହୁଥିଲା ଅଙ୍କଲ।
ଆଉ କୋଉ କୋଶ୍ଚିନ୍ଟା ପଚାରେ ଆମେ?
ସ୍କିପ୍ କରିଦିଅ।
ତଥାପି ସ୍କିପ୍ ତ କରିଦେବ, ମୁଁ କାଟିଦେବି। କେତେଟା ବେଳେ ଉଠୁଛ ଆଉ କେତେ ଘଣ୍ଟା ପାଠ ପଢୁଛ, ସତ କହିବ।
ଉଠୁଛି 9ଟା ବେଳକୁ, 10ଟା ବେଳକୁ, ଛୁଟି ଥିଲେ 11ଟା ବେଳକୁ।
ମାନେ ଛୁଟି ଦିନ, ଆଜି ଯେମିତି ଛୁଟି ଦିନ ଅଛି, ଆଜି କେତେଟା ବେଳେ ଉଠିଲ?
ଆଜି ଟିକେ ଶୀଘ୍ର ଉଠିଥିଲି।
କେତେଟା? କାହିଁକି ଉଠିଲ ଶୀଘ୍ର?
9:30 ବେଳକୁ ଯାଇଥିଲି ମୁଁ, 9:30।
ଆଜି ଆମେ ଆସିବୁ ବୋଲି 9:30? ହଁ, ନହେଲେ 11ଟା ହେଇଥାନ୍ତା।
11ଟା, 11ଟା ପାଖାପାଖି ହେଇଥାନ୍ତା।
ଆଚ୍ଛା, କେତେ ଘଣ୍ଟା ପଢୁଛ? 11ଟା ବେଳେ ଯଦି ଉଠିଲ, ପୁଣି ରାତିରେ ଶୋଉଛ କେତେବେଳେ?
ମୁଁ 11ଟାରେ ଉଠିଲେ ରାତିରେ
ଶୋଉଛ କେତେବେଳେ?
କାହାକୁ କହିବେନି।
ନା।
12ଟା 1ଟା ବେଳକୁ ଶୋଉଛି।
କାହିଁକି ଏତେ ସମୟ ମୋବାଇଲ ଦେଖୁଛ? ଟିକେ ଟିକେ ମୋବାଇଲ।
ପାଠ ପଢୁଛି, ମୋବାଇଲ ଦେଖୁଛି, ମୋ ବାପା ମୋ ଶୋଉନାହାନ୍ତି ତ ସେଥିପାଇଁ।
ଆଚ୍ଛା, ରିଲ୍ସ କର? ରିଲ୍ସ?
ବହୁତ।
କୋଉ କୋଉ ସବୁ ଗୀତରେ ରିଲ୍ସ କର?
ଜଗନ୍ନାଥଙ୍କର ବେଶୀ ଅଛି।
ହଁ, ରିଲ୍ସଟା କର ଟିକେ। ଆଚ୍ଛା, ମୋବାଇଲରେ କେତେ ସମୟ ଦିଅ, ସତ କହିବ, ମୋବାଇଲରେ?
ମାନେ?
ମୋବାଇଲ ଦେଖିବାରେ ଯଦି ଆମେ ହଁ, କେତେ ସମୟ ମୋବାଇଲ?
କେତେ ସମୟ ମୋବାଇଲ?
4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା, ଏଠି କେତେ ଘଣ୍ଟା?
ନା ନା।
କେତେ ଘଣ୍ଟା? 3 ଘଣ୍ଟା?
2 ଘଣ୍ଟା।
2 ଘଣ୍ଟା ମୋବାଇଲରେ ଦିଅ। ଆଚ୍ଛା, 2 ଘଣ୍ଟା ମୋବାଇଲରେ ଦେଲ, ରାତି 12ଟାରେ ଶୋଇଲ, ଦିନ 11ଟାରେ ଉଠିଲ, ତ 12 ଘଣ୍ଟା।
ସ୍କୁଲ ଥିଲେ 8ଟା, ସାଢ଼େ 8:30, 9ଟା ବେଳକୁ ଉଠିବି।
ଠିକ୍ ଅଛି। 8:30, 9ଟା, ମାନେ ଆମର ପାଖାପାଖି 8 ଘଣ୍ଟା ପାଖାପାଖି ଶୋଇଲ, ହେଲା। 8 ଘଣ୍ଟା ଶୋଇଲା ପରେ ତମେ ହେଉଛି 2 ଘଣ୍ଟା ମୋବାଇଲ ଦେଖିଲ, ତ 8 2 10 ଘଣ୍ଟା।
ନାଇଁ ନା, ସ୍କୁଲ ଥିଲେ ମୋବାଇଲ ଦେଖିବି, ରାତିରେ ମୋବାଇଲ ଦେଖିବି।
ହଁ, ସେ 2 ଘଣ୍ଟା ତମ ରାତିରେ 2 ଘଣ୍ଟା ମୋବାଇଲ ଦେଖ।
ଗୋଟେ ଘଣ୍ଟା। 2 ଘଣ୍ଟା ଛୁଟି ଥିଲେ 2 ଘଣ୍ଟା।
ମାନେ ସ୍କୁଲ ଛୁଟି ଥିଲେ 2 ଘଣ୍ଟା, ଯଦି ଆପଣ ଛୁଟି ନଥାଏ ମୋବାଇଲରେ ଗୋଟେ ଘଣ୍ଟା ପାଠ, ଯଦି ସ୍କୁଲ ଖୋଲା ଥାଏ।
ସ୍କୁଲ ଖୋଲା ଥାଏ, ସବୁତକ ଖୋଲା ଥାଏ। ରାତିରେ ପାଠ ସାରିକି ଗୋଟେ ଘଣ୍ଟା ମୋବାଇଲ ଦେଖିବି, ଆଖିକୁ ନିଦ ଆସିନଥିବ, ଯାଇକି ବାପା ମାଆଙ୍କ ପାଖରେ ବସିବି, ତାହେଲେ ସେମାନେ କଥା ହେଉଥିବେ, ତାଙ୍କୁ ହଇରାଣ କରିବି, ଭିଡ଼ିକି ଆଣିବି, ତାଙ୍କୁ ଶୁଆଇବି, ମୁଁ ଶୁଆଇବି।
ଆଚ୍ଛା, ମାନେ ମାମା ବାପା କେବେ ଝଗଡ଼ା ଲାଗନ୍ତି? ଝଗଡ଼ା କ'ଣ କ'ଣ ପାଇଁ ଲାଗନ୍ତି?
ମୁଁ ହେଲା ଭୁଲ କାମ କରେ, ବାବା ତ ବାଡ଼ାଏ। ଭୁଲ କାମ ତ କରେନି, ପାଠ ପଢ଼ା ଯଦି କିଛି ଭୁଲ ହେଇଯାଏ, ମାମା ତ ବାଡ଼େଇ ପକାଏ। ବାପା ଆସନ୍ତି, ବାପା ମାମାକୁ କୁହନ୍ତି, ଗାଳି କରନ୍ତି। ତାପରେ ମାମା କୁହେ ଯେ ତମ ଝିଅ ଯଦି ଏତେ ଗେଲ ବସର କରି ରଖିବ, ତମ ଝିଅ କିଛି ବି ହେଇପାରିବନି।
ଆଚ୍ଛା, ଇଏ ତ ତମ ଯେଉଁ ଜେଜେମାକୁ କେମିତି ଭଲ ପାଅ? ଜେଜେମା? ହଁ, ଜେଜେମା ତମକୁ ଭଲ ପାଆନ୍ତି? ସବୁବେଳେ ପାଇଁ ଡାକନ୍ତି ତମକୁ?
ରାଗନ୍ତିନି, ଏମିତି ଏମିତି ବୁଝେଇ ଦିଅନ୍ତି, ଆଦ୍ୟା କାହିଁ ସେମିତି କରୁଛୁ, ଧନ କରେ ନା। ଏମିତି।
ଏମିତି କୁହନ୍ତି?
ରାଗନ୍ତିନି।
ରାଗନ୍ତିନି। ଆଉ ଧର ତ ଜେଜେମାଙ୍କ ଆଗରେ ମାମା ମାରିବେ, ତ ଜେଜେମା କ'ଣ କିଛି କୁହନ୍ତିନି?
କ'ଣ କହନ୍ତି?
କୁହନ୍ତି, ମାରେ, ଛୋଟ ପିଲାଟା ତ ଆଉ।
ଅଧିକ କିଛି କହନ୍ତିନି। ତାପରେ କାନ୍ଦିଲେ?
ଅଧିକ ମୁଁ ମୋ ଜେଜେମା କି ଜେଜେବାପା କହିଲେ ମାମା ପୁରା ଚୁପ୍, ସାଇଲେଣ୍ଟ। ସାବଧାନ।
ତମେ ଡରୁନଥିବ?
ମୁଁ ମାମାକୁ ମାଡ଼ ଇଏ ଯଦି କିଏ ନଥିବେ କୁଟିଦବ, ଡରିଯାଏ ଆଉ।
ଆଉ ଜେଜେମା ମାରନ୍ତିନି, ତାକୁ ଡରନ୍ତି?
ତାଙ୍କୁ ନା, ମୁଁ କାହାକୁ ଡରେନି, ଖାଲି ମାମା ଅଛି। ମାମା ଖାଲି ପିଟି ଦିଏ ତ।
ଆଚ୍ଛା, ତମେ ଜେଜେମାକୁ ଆଉ ଜେଜେବାପାଙ୍କୁ ମାର?
ଛୋଟବେଳେ ଜେଜେମା କହିଥିଲେ ଯେ ପୁରା କୁନିଟେ ହେଇଥିଲେ, ପୁରା ଜନ୍ମ ହେଇଥିଲେ ତ ତାଙ୍କର ଚଷମା ଭାଙ୍ଗି ଦେଇଥିଲି, ତା ଆଖିକୁ ମାନେ ଏମିତି ମାରିକି ଚଷମା ଭାଙ୍ଗି ଦେଇଥିଲି। ବଟ୍ ଏବେ ମୁଁ ମାରେନି।
ଆଉ ମାରୁନ?
ଆଉ ଛୋଟବେଳେ ମାରିଦିଏ। ଛୋଟ ପିଲା ତ ଅବଭିୟସଲି ଛୋଟ ପିଲାମାନେ ମାରିଦିଅନ୍ତି। ଏବେ ମୁଁ ମାରେନି।
ଆଚ୍ଛା, ଇଏ ଯେଉଁ ଓଡ଼ିଶୀ ଶିଖିଲ, ଓଡ଼ିଶୀ ଶିଖିବା ପଛର କିଏ ସେ ରହିଛି? କାହାର ଇଚ୍ଛା ଶକ୍ତି ଅଧିକ ଥିଲା ଓଡ଼ିଶୀ ଶିଖେଇବାରେ ତୁମକୁ?
ମାମା।
ମାମା। ବାବାଙ୍କର କ'ଣ ଥିଲା ଶିଖିବା ପାଇଁ?
ବାବାଙ୍କ।
ଏବେ ଜେଜେର ଥିଲା?
ଜେଜେ ଥିଲା।
ହଁ।
ଜାଣିନି।
ମାନେ ଜେଜେଙ୍କର ଇଚ୍ଛା ଥିଲା ତମେ ଓଡ଼ିଶୀ ଶିଖିବ, ତମେ ଜାଣିନ? ହେଁ, ତମେ ଜାଣିଛ ମାମା? ହେଁ, ଆଚ୍ଛା, ତ
ମୋ ବାପା ଫାଷ୍ଟ ରାଜି ହେଉନଥିଲେ ଡ୍ୟାନ୍ସ, ଓଡ଼ିଶୀ ଡ୍ୟାନ୍ସ ମାନେ ଏମିତି ଶିଖିବା ପାଇଁ ଡ୍ୟାନ୍ସ। ତାପରେ ମୁଁ ଡ୍ୟାନ୍ସ ଭଲ କଲି, ତାପରେ ସେ ପୁରା ଭଲସେ ରାଜି ହେଇଗଲେ। ଏ ସବୁଆଡ଼େ ନେବାକୁ କହିଲେ। ମୋ ମାମା ଯେଉଁଟା ମନା କରନ୍ତି, ନା ତାକୁ ନେବନି। ତାପରେ ବାପା କୁହନ୍ତି, ନା ତାକୁ ନେବା, ସିଏ ବି ତ ଭଲ ଡ୍ୟାନ୍ସ କରୁଛି ତ ତୁ କାହିଁ ଆଶା ରଖୁ। ମାନେ ମୋତେ ସମସ୍ତେ କୁହନ୍ତି, ତୁ କାହିଁ ଆଶା ରଖୁଛୁ ଯେ ହବୁ, ମାନେ ତୁ ପୋଜିସନ୍ ନେବୁ। ଆମର ଅଛି ଯେ ମାନେ ବାପା ମା ଆମର ସମସ୍ତେ ସବୁବେଳେ ବୁଝାନ୍ତି, ଆମର ଅଛି ସବୁଠି ଡ୍ୟାନ୍ସ ପରଫର୍ମାନ୍ସ କରିବା, ପାଉ କି ନ ପାଉ, ପାଏ କି ନ ପାଏ, ପରଫର୍ମାନ୍ସ କରିବାଟା ଜରୁରୀ।
ଆଚ୍ଛା, ଯେଉଁ ବାପା ମା ମାନେ ଯେଉଁମାନେ ପିଲାମାନଙ୍କୁ ମାରଧର କରୁଛନ୍ତି, ତାଙ୍କୁ ପାଠ ପଢ଼େଇ ଦେଉନାହାନ୍ତି, ତାଙ୍କ ପାଠ ପଢ଼ାରେ ବ୍ରେକ୍ ଲଗେଇ ଦେଉଛନ୍ତି, ସେ ଚାହୁଁଥିବେ ଗୋଟେ କରିବା ପାଇଁ ଗୋଟେ ଜିନିଷ, ବାପା ମା ମାନେ ଅନ୍ୟ ଗୋଟେ ଚାହିଁବେ, ତ ସେଇ ବାପା ମା ମାନଙ୍କୁ କ'ଣ କହିବ କି ଆପଣ ପିଲାମାନଙ୍କୁ କ'ଣ କରିବା କଥା ସେ ପିଲାମାନଙ୍କୁ?
ମୁଁ ଚାହେଁ ଯେ ଆପଣ ଆପଣଙ୍କ ପିଲାମାନଙ୍କୁ ଆଗକୁ ନିଅନ୍ତୁ, ତାକୁ ମାନେ ଏମିତି କରନ୍ତି। ଆପଣ ତ ଏବେ ଏମିତି କରୁଛନ୍ତି, ଆଉ ବଡ଼ ହେଲେ ସେମାନେ କ'ଣ, ତାଙ୍କୁ ତ ପାଠ ପାଠ କିଛି ପଢ଼ିବେନି, ସେ ତ ମାନେ ଇଏ ହେଇକି ବୁଲିବେ ନା। ତ ଏଇଠି ଆପଣଙ୍କୁ ତ ପଇସା ମିଳିବନି କି ନାହିଁ। ଆପଣଙ୍କ ଛୁଆମାନଙ୍କୁ ଏମିତି କରନ୍ତୁନି। ମୁଁ ଚାହୁଁଛି ଆପଣ ଛୁଆମାନଙ୍କୁ ଏମିତି କରନ୍ତୁନି। ଏମିତି ଶିକ୍ଷା ମୋ ବାପା ମୋତେ ଦେଇଛନ୍ତି ବୋଲି ମୁଁ ଏତେ ଆଗକୁ ଅଛି। ଆପଣ ଏମିତି ଯଦି ତାକୁ ବ୍ରେକ୍ କରିଦେବେ, ମୁଁ କାମ କରେଇବେ, ଏଇଟା କ'ଣ ଏଇଟାକୁ ପସିବଲ୍ ହେଇପାରିବ କି ନାହିଁ? ଆପଣଙ୍କ ଛୁଆଙ୍କୁ ପାଠ ପଢ଼ାନ୍ତୁ, ବଡ଼ ହେଇକି ଡକ୍ଟର, IAS officer ଯାହା ବି ପାଉଛନ୍ତି ସେଇଆ କରନ୍ତୁ। ନହେଲେ ବଡ଼ ହେଲେ ଯେ ସିଏ ବି ପଇସା ପାଇବେନି, ଇଏ କରି ସିଏ ବି ତ ପଇସା ପାଇବେନି। ଆପଣ ତ ଆପଣ ବୁଢ଼ା ବୁଢ଼ୀ ହେଇଯାଇଥିବେ, ଆପଣ କ'ଣ ଖାଇବେ? ଆପଣଙ୍କ କେମିତି ଦେହ ରହିବ? ଏଇଟା ତ ଆପଣଙ୍କର ଇଏ ନା।
ଆଚ୍ଛା, ତୁମର ଫେଭରେଟ୍, ମୁଁ ଶୁଣିଥିଲି କ'ଣ ଗୋଟେ ବଢ଼ିଆ ବଢ଼ିଆ ଖାଦ୍ୟର ସବୁ ଫେଭରେଟ୍ ଖାଦ୍ୟ ଅଛି, ସବୁ ଟିକେ କହିବ, ରେସିପି ସବୁ ଭଲ ଅଛି, ସବୁ କ'ଣ କ'ଣ? ଯେମିତି କୁରକୁରେ ତ ପ୍ରଥମ ଖାଦ୍ୟ, ଆଉ କ'ଣ ରହିଲା?
ଫାଷ୍ଟ ଗୁପଚୁପ୍।
ଫାଷ୍ଟ ଗୁପଚୁପ୍, ଆଉ କୁରକୁରେ?
କୁରକୁରେ ଆଉ ଏତେ ଭଲ ଲାଗୁନି।
ଆଚ୍ଛା, ତମେ ଧର କୁହାହେଲା ତମକୁ ଭାତ, ଡାଲି, ତରକାରୀ, ଅଧିକ ଅନ୍ୟ କ୍ଷୀର ଏସବୁ ଜାଗାରୁ ଆଉ ଅନ୍ୟ ପଟେ ରହିଥିବ ଗୁପଚୁପ୍, ଚାଉମିନ, କୁରକୁରେ, କେଉଁଟା ଅଧିକ ଖାଇବ?
ଏବେ ତ କାହାକୁ ମୁଁ ଜାଣି, ମାମା ବାପା କହୁଛନ୍ତି ଜଣଙ୍କର କେଉଁ ଯେଉଁ ଗୋଟେ କେଉଁଠି ବି ଗୋଟେ ଦିଲ୍ଲୀ କି କେଉଁଠି ଗୋଟେ ଦିଦିଙ୍କର କ'ଣ ଯେଉଁ ଖାଇ ଖାଇକା ଏସବୁ ତାଙ୍କ ଇଏରେ କଣା ହେଇକି ଏସବୁ। ମୁଁ ମୋ ମାମାକୁ କାଲି ପୁରା କହିଦେଇଛି, ମାମା, ମୁଁ ଆଉ ଖାଇବିନି ଏଗୁଡ଼ା ସବୁ।
ଆଉ ଗୁପଚୁପ୍ ଫୁପଚୁପ୍ କିଛି ଖାଇବନି?
ଖାଇବିନି, ଗୋଟେ ମାସରେ ଗୋଟେ ଥର ଖାଇବି।
ହଉ, ତାହେଲେ ଯେଉଁ ଛୁଆମାନେ ଖାଉଥିବେ କୁରକୁରେ ବି ଅଲଗା କିଛି ଖାଉଥିବେ?
ଆପଣ ଯଦି ପଚାରିଲେ କୋଶ୍ଚିନ୍ଟା, ଆମେ ଯଦି ଆମେ ଗୁପଚୁପ୍ ଫୁପଚୁପ୍ ଖାଇବା, ତାହେଲେ ଆମର ତ ଭୋକ ମିଟିବନି ବି। ଛାଡ଼, ଦେହ ଖରାପ ତ ଛାଡ଼, ଦେହ ଖରାପ ତ ଦୂର କଥା, ଆମର ତ ଭୋକ ମିଟିବନି। ଏମିତି ତ ସବୁ ଛୁଆମାନେ ମାନେ ଡେଥ୍ ହେଇଯିବ। ଯଦି ଆପଣ ରୁଟି ଇଏ ଖାଇବେ, ଆପଣ ଜୀବନ ସାରା ବଞ୍ଚିପାରିବେ। ସେଇଟା ମୁଁ ମାନେ ହୋମ୍ ମେଡ଼୍ ଖାଇବାକୁ ଚୁଜ୍ କରୁଛି।
ଆଚ୍ଛା, ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି ତାଙ୍କୁ ଅନୁରୋଧ କର କି ଦର୍ଶକମାନଙ୍କୁ କି ତୁମର ଓଡ଼ିଶୀକୁ ଭଲ ପାଇବା ଦିଅନ୍ତୁ, ତୁମକୁ ଅଧିକ ଭଲ ପାଇବା ଦିଅନ୍ତୁ, ଯାହାଫଳରେ ତୁମେ ସାରା ଓଡ଼ିଶାରେ ନାଁ କରିବ। ଆଉ ଯେଉଁ କଳା ଯେଉଁ ଶିଖୁଛ ବା ଯେଉଁ ଓଡ଼ିଶାର ଯେଉଁ ଗର୍ବ ଗୌରବ କଳା ଯେଉଁଟା ଓଡ଼ିଶୀ ଶିଖୁଛ, ଏମିତି କଳା ନୈପୁଣ୍ୟତା ହାସଲ କରିଛ, ସେଟାକୁ ନେଇକି ସେ କେମିତି ଆଗକୁ ବଢ଼ିବ ଏବଂ ତୁମେ କେମିତି ଓଡ଼ିଶାର ନାଁକୁ ସାରା ଦେଶରେ ଖ୍ୟାତି ଅର୍ଜନ କରିବ ଓଡ଼ିଶାର ନାଁ। ତ ସେଇ ହିସାବରେ କ'ଣ ଦର୍ଶକଙ୍କୁ କହିବ?
ମୁଁ ଚାହୁଁଛି ଯେ କିଛି ବେଶୀ କିଛି ଚାହୁଁନି, ଚାହୁଁଛି ଯେ ଆପଣଙ୍କ ଆଶୀର୍ବାଦ ମୋ ଉପରେ ଥାଉ।
ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆମ ସହିତ ଥିଲେ କୁନି ଝିଅ ଆରାଧ୍ୟା। ତାଙ୍କର ପ୍ରତିଟି କଥା ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଦେଲା ଭଳିଆ କଥା, ପିଲାମାନଙ୍କୁ ମଧ୍ୟ ଗୋଟେ ବାର୍ତ୍ତା ଦେଲା ଭଳିଆ କଥା ରହିଛି। ତେବେ ଏଇଭଳି ଯେଉଁ କୁନି କୁନି ପ୍ରତିଭା ରହିଛନ୍ତି, ଅନେକ ପ୍ରତିଭା ରହିଛନ୍ତି ଯାହା ପାଖରେ ସମସ୍ତେ ସେମାନେ ସାମ୍ନାକୁ ଆସିପାରୁନାହାନ୍ତି। ସେ ବଣମଲ୍ଲୀ ବଣରେ ମଉଳି ଯିବା ଭଳି ସେମାନେ ସେଇଠି ରହିଯାଉଛନ୍ତି, ତାଙ୍କ ପ୍ରତିଭାଟି ଏତେ ଆଗକୁ ବଢ଼ିପାରୁନି। ଆଉ ଯେଉଁ ବାପା ମାଆମାନଙ୍କୁ ମଧ୍ୟ କହିବାକୁ ଚାହିଁବୁ, ଯଦି ଆପଣଙ୍କ ପିଲାଙ୍କର କୌଣସି ପ୍ରତିଭା ରହିଛି, ତାକୁ ସାମ୍ନାକୁ ଆଣନ୍ତୁ, ଲୋକଲୋଚନକୁ ଆଣନ୍ତୁ, ଯାହାଫଳରେ ଆପଣଙ୍କ ପିଲାର ପ୍ରତିଭା ଦ୍ୱାରା ଓଡ଼ିଶା ସାରା ବିଶ୍ୱରେ ନାଁ କରିବ। ତ ଏଇଭଳି କୁନି କୁନି ପ୍ରତିଭାର ଖୋଜ ଆମର ଏମିତି ନିରନ୍ତର ପ୍ରୟାସ ରହିଛି। ଆମେ ଏମିତି ଖୋଜି ଚାଲିଛୁ। ସମୟ ଲାଇଭ୍ର ଏଇଟା ନିରନ୍ତର ପ୍ରୟାସ କି କେମିତି ପ୍ରତିଭା ମାନେ ସାମ୍ନାକୁ ଆସିବେ। ଆମେ ସବୁବେଳେ ଏଇଭଳି ଚିନ୍ତାଧାରା ରଖି ଆଗକୁ ବଢ଼ୁଛୁ। ଦର୍ଶକ ବନ୍ଧୁ, ଆମେ ଆରାଧ୍ୟାଙ୍କ ସହିତ କଥା ହେଲେ, କିନ୍ତୁ ଏଇ ଅନନ୍ୟ ପ୍ରତିଭା ଆରାଧ୍ୟାଙ୍କ ଗୁରୁମା ଅଛନ୍ତି, ମାନେ ଯିଏ ମିସ୍ ଅଛନ୍ତି, ଯିଏ ତାଙ୍କୁ ଓଡ଼ିଶୀ ଶିଖାଉଛନ୍ତି ଏବେ ପର୍ଯ୍ୟନ୍ତ। ତ ତାଙ୍କୁ ମଧ୍ୟ କଥା ହେବା, ତାଙ୍କୁ ପଚାରି ବୁଝିବା ପ୍ରକୃତରେ ଏଇ ଅନନ୍ୟ ପ୍ରତିଭା ଆରାଧ୍ୟା କେମିତି ତାଙ୍କୁ ଶିଖାଉଛନ୍ତି ଓଡ଼ିଶୀ, କେମିତି ତାଙ୍କର ମନୋବଳ ବଢ଼ାଉଛନ୍ତି, କେମିତି ସେ ଶିଖିବେ, କେମିତି ଆଗକୁ ଆହୁରି ଓଡ଼ିଶୀରେ ନିପୁଣତା ହାସିଲ କରିବେ। ତ ଆମ ସହିତ ଗୁରୁମା ଅଛନ୍ତି, ଋତୁ ପ୍ରୀତିପର୍ଣ୍ଣା କରଣ। ତ ଗୁରୁମା ଅଛନ୍ତି ପ୍ରୀତିପର୍ଣ୍ଣା କରଣ ମ୍ୟାମ୍, ତାଙ୍କ ସହିତ ଜାଣିବା। ମ୍ୟାମ୍, ସମୟ ଲାଇଭ୍କୁ ସ୍ୱାଗତ। ଆଉ ଜଣେ ଅନନ୍ୟ ପ୍ରତିଭା ଆରାଧ୍ୟା, ଯିଏକି ଆମେ ଦେଖୁଛୁ ଯେ ଏବେ ଭାଇରାଲ ଗର୍ଲ, ଯିଏକି ଓଡ଼ିଶୀ ବିଭିନ୍ନ ମଡ଼େଲିଂ ମଧ୍ୟ ବି ରିସେଣ୍ଟଲି ପ୍ରାଇଜ୍ ପାଇଥିଲେ, ତା ସହିତ ପାଠ ପଢ଼ାରେ ମଧ୍ୟ ଏକ ନମ୍ବର ଅଛନ୍ତି। ତ କେମିତି ଫିଲ୍ କରୁଛନ୍ତି ଆପଣ ତାଙ୍କ ଗୁରୁ, କେମିତି ଲାଗୁଛି ଆପଣଙ୍କୁ?
ଜୟ ଜଗନ୍ନାଥ। ନିହାତି ଭାବରେ ଆରାଧ୍ୟା ମୋ ପାଖରେ ଶିଖୁଛି ବୋଲି ମୁଁ ଗର୍ବିତ, କାରଣ ଯେହେତୁ ସେ ଗୋଟେ ଛୋଟ ପିଲା, ତା ବୟସକୁ ଦେଖିବାକୁ ଗଲେ ସେ ବହୁତ ପରିଶ୍ରମ କରୁଛି। ତ ମୋ ପରିଶ୍ରମ ଆଉ ତା ପରିଶ୍ରମ ମିଶିଲା ଫଳରେ ତାକୁ ସେ ପରିଶ୍ରମର ଫଳଟି ମିଳୁଛି, ଯେଉଁଟା ମୋତେ ବହୁତ ଖୁସି ଲାଗୁଛି। ଓଡ଼ିଶୀ ତାକୁ ମୁଁ ଶିଖାଉଛି, ମଡ଼େଲିଂ ବି ଯାହା ବି ଯେତିକି ବି ସେ କରୁଛି, ପ୍ରଥମେ ମୁଁ କିଛିଟା ଶିଖେଇଥିଲି, ଯେଉଁଥିରେ କି ସେ ଏପର୍ଯ୍ୟନ୍ତ ବି ଚାଲିଛି। ବହୁତ ଖୁସି ଲାଗୁଛି ସେ ମୋ ଷ୍ଟୁଡ଼େଣ୍ଟ, ଏଇଟା ମୁଁ ନିଜେ ଭାବିକି ବି ମୋତେ ଖୁସି ଲାଗୁଛି।
ମ୍ୟାମ୍, କ୍ଷମା କରିବେ। ଆଚ୍ଛା, ଆପଣ ତ ଏତେ କମ୍ ବୟସ, ଆପଣ ଓଡ଼ିଶୀରେ ତାଙ୍କୁ ଶିଖାଉଛନ୍ତି, ଆପଣଙ୍କର ଗୁରୁ କିଏ ଥିଲେ? ଆପଣ ଓଡ଼ିଶୀ ଆଡ଼କୁ ଆପଣ କେମିତି ମନ ବଳେଇଲେ? ତାପରେ ଆପଣ ଆରାଧ୍ୟାଙ୍କୁ ଶିଖେଇବା ପ୍ରଥମେ ଆପଣଙ୍କୁ କିଏ କହିଲା ବା କାହିଁକି ଶିଖେଇଲେ?
ମୋର ଗୁରୁ ଥିଲେ ଗୁରୁ କୃଷ୍ଣ କୁମାର ଦାସ। ମୁଁ ପାଖାପାଖି ମୋତେ ଯେତେବେଳେ 3.5 ବର୍ଷ ହେଇଥିଲା, ମୁଁ ସେବେଠୁ ଡ୍ୟାନ୍ସ ଶିଖୁଛି। ଆଉ ଡ୍ୟାନ୍ସ ଶିଖେଇବାଟା ମୋ ମମିଙ୍କ ଇଚ୍ଛା ଥିଲା ଓଡ଼ିଶୀରେ। ତ ମୁଁ ମୋ ମମିଙ୍କ ଯୋଗୁଁ ଆଜି ଏଇ ଜାଗାରେ ଠିଆ ହେଇଛି। ଯେହେତୁ ମୁଁ 3.5 ବର୍ଷରୁ ନାଚ ଶିଖୁଛି, ତ ନାଚରେ ମୁଁ ବହୁତ ବର୍ଷ ହେଲାଣି ମୁଁ ନାଚକୁ ମୋ ତପସ୍ୟା ରୂପରେ ଗ୍ରହଣ କରିଛି। ଆଉ ଆରାଧ୍ୟାକୁ ମଧ୍ୟ ମୁଁ ସେଇ ହିସାବରେ ହିଁ ମୁଁ ନିଜେ ଟ୍ରେନିଂ, ମାନେ ମୁଁ ନିଜେ ଯେଉଁ ଜାଗାରେ ନ ପହଞ୍ଚି ପାରିଛି, ତାକୁ ସେଇ ଜାଗାକୁ ନେବା ପାଇଁକା ମୋର ଇଚ୍ଛା। ଆଉ ଯାହା ହଉ, ସେ ବି ମୋ ଇଚ୍ଛାକୁ ପୂରା କରିବାରେ ଯଥେଷ୍ଟ ଚେଷ୍ଟା ମଧ୍ୟ ସେ ଜାରି ରଖିଛି ନିଜର। ଆଉ କ'ଣ କହିବି, ସେ ବହୁତ ଭଲ।
ଆଚ୍ଛା, ଯଦି କହିବା ସହରର ଚାକଚକ୍ୟ, ଆଧୁନିକତାର ଗୋଟେ କପଡ଼ା ବା ଗୋଟେ ପରିଧାନ ପିନ୍ଧି ସାରିଛି ଆମ ସାରା ଓଡ଼ିଶା, କହିବାକୁ ଗଲେ ସାରା ଦେଶ ବୋଲେ। ଏଇ କ୍ଷେତ୍ରରେ ଓଡ଼ିଆ ପରମ୍ପରା, ଐତିହ୍ୟ ଆଉ ଆମ ସଂସ୍କୃତିକୁ ମନେ ପକାଉଥିବା, ସଂସ୍କୃତିକୁ ଉଜ୍ଜୀବିତ କରୁଥିବା ଗୋଟେ କଳା ହେଲା ଓଡ଼ିଶୀ। ଆଉ ତା ପ୍ରତି କେମିତି ମନ ବଳେଇଲେ? ମଡ଼େଲିଂ ଯୁଗରେ କହିବାକୁ ଗଲେ ଆପଣ ଯେମିତି ଏଇ ସମୟରେ କ'ଣ ଝିଅମାନେ ସବୁ ବିଭିନ୍ନ ରିଲ୍ସ କରିବା, ବିଭିନ୍ନ ମଡ଼େଲିଂ ଗୀତରେ ଗାଇବା, ପ୍ଲସ୍ ବିଭିନ୍ନ ଆଲବମ୍, ଭିଡ଼ିଓ ଆଲବମ୍କୁ ଦେଖିବା, ତା ସହିତ ଆପଣ ଏଠି କରୁଛନ୍ତି ଓଡ଼ିଶୀ ନୃତ୍ୟ ଶିଖାଉଛନ୍ତି। ଆଉ ଯେଉଁ ଛୁଆଟିକୁ ଆପଣ ଶିଖାଉଛନ୍ତି ଆରାଧ୍ୟା, ତାର ମନ କେମିତି ବଳୁଛି? କେମିତି ସେ କ'ଣ ଆଉ ଅଲଗା କୌଣସି ନକରି କାହିଁକି ସେ ଓଡ଼ିଶୀ ଆଡ଼କୁ ଅଗ୍ରସର ହେଉଛି?
ଆମେ ନିହାତି ଓଡ଼ିଶା ବାହାରେ ରହୁଛେ ମାନେ ଆମେ ସଂସ୍କୃତି ପ୍ରେମୀ ହେବା ନିହାତି ଦରକାର। ତା ମାମା ଆଉ ତା ବାବା, ଏଥିରେ ସେ ଦୁଇ ଜଣଙ୍କର ବହୁତ ହାତ ଅଛି, କାରଣ ସେମାନେ ବହୁତ ସଂସ୍କୃତି ପ୍ରେମୀ। ଓଡ଼ିଶୀ ଶିଖିବାର ତାଙ୍କର, ଓଡ଼ିଶୀ ତାଙ୍କ ଝିଅ ଶିଖୁ ବୋଲି ତାଙ୍କର ବହୁତ ଇଚ୍ଛା ଥିଲା। ମଡ଼ର୍ଣ୍ଣ ଯୁଗ ଯେତେ ହେଲେ ବି ଆମେ ଯଦି ଆମ ସଂସ୍କୃତିକୁ ବଞ୍ଚାଇ ନ ରଖିପାରିବା, ତାହେଲେ ଓଡ଼ିଶା ମାଟିର ସନ୍ତାନ ହେଇକି ଆମର କିଛି ବି ଲାଭ ନାହିଁ। ତ ମୁଁ ନିଜେ ମଡ଼ର୍ଣ୍ଣ କରିବା ପାଇଁକା ପସନ୍ଦ କରେନି। ରିଲ୍ସ ଆଜିକାଲି ସମସ୍ତେ କରୁଛନ୍ତି, ସେଇଟା ଗୋଟେ ବଡ଼ କଥା ନୁହଁ। ସମସ୍ତେ କରୁଛନ୍ତି, ମୁଁ ବି କରୁଛି, ଝିଅ ବି କରୁଛି, ସମସ୍ତେ କରୁଛନ୍ତି। କିନ୍ତୁ ସବୁ ବାଦ ବି ନିଜ କଲଚରକୁ ଯଦି ଆମେ ନିଜେ ବଞ୍ଚାଇ ନ ରଖିପାରିବା, ତାହେଲେ କିଛି ଲାଭ ନାହିଁ ଆମକୁ ଏଠି ରହିକିନା।
କେତେ ବର୍ଷ ହେଲା ଆରାଧ୍ୟା ଆପଣଙ୍କଠୁ ଶିଖୁଛି, ଅଧ୍ୟୟନ କରୁଛି? ଆପଣ ଯେଉଁ ଗୁରୁ, ଆପଣ ଯେଉଁ ଶିଖାଉଛନ୍ତି ଓଡ଼ିଶୀ, କେତେ ବର୍ଷ ହେଲାଣି ପାଖାପାଖି?
ଆରାଧ୍ୟା ମୋ ପାଖରେ ଶିଖିବା ପାଖାପାଖି 4ରୁ 4.5 ବର୍ଷ ହେଇଗଲାଣି ଆରାଧ୍ୟା ମୋ ପାଖରେ ଶିଖୁଛି।
ତା ପୂର୍ବରୁ ସେ ଅଳ୍ପ ଅଳ୍ପ କିଛିଟା ନାଚୁଥିଲା। ସିଏ ବି ଯେତେବେଳେ ମୋ ପାଖରେ ଶିଖିଲା, ସେ ବି ବହୁତ ଛୋଟିଆଟେ ହେଇଥିଲା ସେତେବେଳକୁ। ନୃତ୍ୟ କ'ଣ ମେ ବି ସେ ସେତେବେଳେ ଜାଣି ବି ନଥିବ ଯେତେବେଳେ ସେ ମୋ ପାଖରେ ନୃତ୍ୟ ଶିଖିବା ଆରମ୍ଭ କଲା। ଧୀରେ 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 ଓଡ଼ିଶୀ କଲା। ତାପରେ ଓଡ଼ିଶୀରୁ ତାର ଅଲଗା ଜାଗାକୁ ମୁଁ ତାକୁ ନେବା ପାଇଁକା ଇଚ୍ଛା କଲି। ତାଙ୍କ ମାମାଙ୍କର ବି ଇଚ୍ଛା ଥିଲା। ଭଜନ ଶିଖିଲା, ସମ୍ବଲପୁରୀ କଲା, ମଡ଼େଲିଂ ବି ଭଲ କରୁଛି। ସବୁକିଛି ଯାହା ଯେମିତି ଟିକେ କରିଦେଉଛି।
ସମ୍ପର୍କରେ କେମିତି ଆସିଲେ ଆପଣଙ୍କର? ଓଡ଼ିଶୀ ଶିଖିବା ପାଇଁ ଆପଣଙ୍କୁ କେମିତି ସମ୍ପର୍କ କରାଗଲା ନା ପାରିବାରିକ କିଛି ସମ୍ପର୍କ ଥିଲା? ଆପଣଙ୍କୁ ଯେତେବେଳେ ସମ୍ପର୍କ କଲେ, ଆପଣ ଛୁଆଟିକୁ ଦେଖିଲେ, ଆପଣ କ'ଣ ଭାବିଥିଲେ?
ନାଇଁ, ପାରିବାରିକ ସମ୍ପର୍କ ନୁହଁ ଆମର। କିନ୍ତୁ ଯେତେବେଳେ ମୁଁ ଆକ୍ଚୁଆଲି ସର୍ବୋଦୟ ନଗରରେ ମୋର ଡ୍ୟାନ୍ସ କ୍ଲାସ୍ ଥିଲା, ମୁଁ ସେତେବେଳେ ଶିଖଉଥିଲି। ତ ମୋ ଗୁରୁଙ୍କ ମାଧ୍ୟମରେ ମୁଁ ଆରାଧ୍ୟା ମାମାଙ୍କୁ ଚିହ୍ନିଥିଲି। ତ ସେ ଫାଷ୍ଟ ଗ୍ରୁପ୍ କ୍ଲାସ୍ ଯାଉଥିଲା କରିବା ପାଇଁକା। ଧୀରେ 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 ତାଙ୍କ ସହିତ ବଣ୍ଡିଙ୍ଗ ଯେତେବେଳେ ଭଲ ହେଲା, ତାଙ୍କ ଘରକୁ ବି ମୁଁ ଆସିଲି। ତ ପର୍ସନାଲ୍ କ୍ଲାସ୍ ତାପରେ ତାର ହେଲା। ତାପରେ ବର୍ତ୍ତମାନ ଆମମାନଙ୍କ ଭିତରେ ନିହାତି ଭାବରେ ଗୋଟେ ପାରିବାରିକ ସମ୍ପର୍କ ଗଠନ ହେଇଯାଇଛି।
ମ୍ୟାଡ଼ାମ୍, ଏଇ ଯେଉଁ ଓଡ଼ିଶୀ ଶିଖିବା ପଛରେ ମୁଖ୍ୟ କିଏ ରହିଛି? ଆରାଧ୍ୟାଙ୍କ ମାମା ନା ବାବା? ବେଳେବେଳେ ଥାଏ, ମାମା ହଉ କି ବାବା ହଉ, ତାଙ୍କର ଗୋଟେ ଇଚ୍ଛା ଥାଏ କି ହଁ, ମୁଁ ଗୋଟେ ଡକ୍ଟର ହେବି, ତ ମୁଁ ତ ହେଇପାରିଲିନି, ମୋ ପିଲାଙ୍କୁ କରିବି। ସେଇଭଳିଆ ଓଡ଼ିଶୀ ନୃତ୍ୟରେ କିଛି ଶିଖିବା ପାଇଁ ତାଙ୍କ ମାମାଙ୍କର ଇଚ୍ଛା ବୋଧେ ଥିଲା, ସେଥିପାଇଁ ଝିଅକୁ ଓଡ଼ିଶୀ ନୃତ୍ୟ ଶିଖେଇଲେ।
ଆଜ୍ଞା, ନିହାତି ଭାବରେ ତାଙ୍କ ମାମାଙ୍କ ଇଚ୍ଛା ଯୋଗୁଁ ଆଜି ଝିଅ ଏତେ ବାଟ ପହଞ୍ଚିଛି। କାରଣ ବାପା ସଦାବେଳେ କାମରେ ବ୍ୟସ୍ତ ରହନ୍ତି। ତାଙ୍କର ଇଚ୍ଛା ଥିଲା ଯେ ଝିଅ କଲଚରାଲ୍ ଉପରେ କିଛି ଗୋଟେ ଯାଉ, କିନ୍ତୁ ଓଡ଼ିଶୀ ପାଇଁକା ତାର ଯେତକ ଯାକ ଜାଗାରେ ସେ କମ୍ପିଟିସନ୍ ଯାଉ, ଯେକୌଣସି ପ୍ରୋଗ୍ରାମ୍ ହଉ, ସଦାବେଳେ ତା ପାଖରେ ତା ମାମା ବହୁତ ଟାଇମ୍ ରୁହନ୍ତି। ବାପା କାମ ବ୍ୟସ୍ତତା ଭିତରେ ରହିପାରନ୍ତିନି। ତାଙ୍କ ମାମାଙ୍କ, ଆକ୍ଚୁଆଲି କହିବାକୁ ଗଲେ ଆରାଧ୍ୟା ତା ମାମାଙ୍କ ସ୍ୱପ୍ନ ବଞ୍ଚୁଛି ବର୍ତ୍ତମାନ।
ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି, ଆରାଧ୍ୟା ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ଯେଉଁଠି ବଡ଼ ବଡ଼ ଓଡ଼ିଶୀ ନୃତ୍ୟର ମହାନ ମାନେ ରହିଛନ୍ତି, ମହାନୁଭବ ମାନେ ରହିଛନ୍ତି? ସେଇ ଲକ୍ଷ୍ୟସ୍ଥଳକୁ ହାସିଲ କରିପାରିବା ଭଳି କ୍ଷମତା ଆରାଧ୍ୟା ପାଖରେ ରହିଛି? ଯିଏକି ଆପଣ ଗୁରୁ, ଆପଣ ତ ତାକୁ ଠିକ୍ ସେ ପରଖିଥିବେ, ତାର କଳାକୁ ଦେଖୁଥିବେ ନା?
ବୟସରେ ଯେହେତୁ ସେ ବହୁତ ଛୋଟ, ଆଗକୁ ଆହୁରି ବହୁତ ଲମ୍ବା ରାସ୍ତା ତା ପାଇଁ ପଡ଼ିଛି। ଯଦି ସେ ତା ଚେଷ୍ଟା ସେଇ ହିସାବରେ ଜାରି ରଖିବ, ତାହେଲେ ନିହାତି ଭାବରେ ସେ ପହଞ୍ଚି ପାରିବ, ଏଇଟା ମୋର ଆଶା।
ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଓଡ଼ିଶା କଳା ପରମ୍ପରା ଐତିହ୍ୟକୁ ନେଇକି ବଞ୍ଚୁଥିବା, ଐତିହ୍ୟକୁ ନେଇକି ଏକ ଉଦାହରଣ ସାଜିଥିବା ସେଇ ଓଡ଼ିଶୀ ନୃତ୍ୟ ବେଳେବେଳେ ଆଜିକା ସମାଜରେ ଅନେକ ବିଲୁପ୍ତ ହୋଇଯାଉଛି, ଅନେକ ଲୋକ ଶିଖିବାକୁ ଚାହୁଁନାହାନ୍ତି। କିନ୍ତୁ ଏ କ୍ଷେତ୍ରରେ କୁନି ଝିଅଟିକୁ ଶିଖାଉଥିବା ତାଙ୍କ ମିସ୍ଙ୍କଠୁ, ତାଙ୍କ ଗୁରୁମାଙ୍କଠୁ ମଧ୍ୟ ଜାଣିଲେ କେମିତି ତାର ରହିଛି ଇଚ୍ଛା ରହିଛି ଓଡ଼ିଶୀ ପ୍ରତି ଏବଂ ତାଙ୍କ ମାମାଙ୍କର ଯେଉଁ ଇଚ୍ଛା ଥିଲା ସେ ସ୍ୱପ୍ନକୁ ଆରାଧ୍ୟା ପୂରଣ କରିବେ ବୋଲି ମଧ୍ୟ ଆରାଧ୍ୟା କହିଛନ୍ତି, ଯାହାଫଳରେ ସେ ତାଙ୍କ ଗୁରୁମା ସହିତ ସମ୍ପର୍କ କରିଥିଲେ। ତ ଏହି କଳାକୁ ଏମିତି ଉଜ୍ଜୀବିତ ହେଉ, ଆରାଧ୍ୟ ଏମିତି ଆଗକୁ ବଢ଼ି ଚାଲନ୍ତୁ, ଏହା ହିଁ ଆମ ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଅଲିବଲି ଗୁପଚୁପର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ, ରହୁଛି, ନମସ୍କାର।